ଜୟ ହଉ, ଜୟ ହଉ ମଣିମା।
ଧଡ଼ତ୍ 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 ପହଣ୍ଡି ଶବ୍ଦ ମଣ୍ଡିତମ୍, ଘଡ଼ର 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 ରଥୀୟ ନାଦ କମ୍ପିତମ୍, ଥଥଇ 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 ମୃଦଙ୍ଗଲାସ ଶୋଭିତମ୍, ସ୍ମରନ୍ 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 ନମାମି ଦାରୁ ଦୈବତମ୍। ଇଏ ଦାରୁ ଦୈବତ, ଇଏ ଦାରୁ ଦେବତା, ତାଙ୍କର ରଥ ଯାହା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର, କୋଟି ବ୍ରହ୍ମାଣ୍ଡର ନାୟକ ବସିଛନ୍ତି ଏଇ ରଥରେ। ମହାପ୍ରଭୁ ବସିଥିବା ରଥ ସାକ୍ଷାତ ଦେବୀ ଦେବତାଙ୍କ ଦ୍ୱାରା ପରିବେଷ୍ଟିତ ରଥ। ଏବେ ଆପଣ ଭଗବତୀ କାମ୍ପିଲ୍ୟବାସିନୀ ମା ହଳଦୀ ମୁହିଙ୍କର ରଥ, ଦର୍ପ ଦଳନ ରଥ, ଦେବୀ ଦଳନ ରଥ, ଯାହା ଭଗବତୀ କାମ୍ପିଲ୍ୟବାସିନୀ ଭଗବତୀ ନାରାୟଣୀ ସ୍ୱୟଂ ବାସ କରୁଛନ୍ତି। ଆହା ମା, ଆପଣଙ୍କର ସ୍ୱରୂପ ଯଦି ଚର୍ଚ୍ଚା କରେ, ୟସ୍ୟାଃ କର୍ଣ୍ଣୟୁଗଲେ ସୁରଜତି ମଣି କଣ୍ଠେ ସୁହାରୋ ମହାନ। ଆପଣଙ୍କର କର୍ଣ୍ଣଯୁଗରେ ସୁରାଜତ ମଣି, କଣ୍ଠରେ ସୁହାର ମହାନ, ସାରଙ୍ଗେ ମୁକୁଟମ କରେ ମଣିଯୁତମ ଦିବ୍ୟମ ମହାକଙ୍କଣମ। ଆପଣ ମହାକଙ୍କଣ ଧାରଣ କରିଲା ବାଲା ଆପଣ ଭକ୍ତାନନ୍ଦ ବିବର୍ଦ୍ଧିନୀ ଭଗବତୀ, ଭକ୍ତର ଆନନ୍ଦକୁ ବିବର୍ଦ୍ଧନ କରିବା ପାଇଁ ଏଇ ଧରାପୃଷ୍ଠରେ ଦାରୁ ରୂପରେ ପୂଜା ପାଉଛନ୍ତି। ଆହା ମା, ଆପଣଙ୍କର ରଥ, ଆପଣଙ୍କର ପଥ ସବୁ ସଜ୍ଜ ରୂପରେ ଆପଣଙ୍କର ସମ୍ମୁଖରେ ବିରାଜମାନ। ମା, ଆପଣଙ୍କର ସ୍ୱରୂପକୁ ଦେଖି ଏ କୋଟି ଓଡ଼ିଆ ଆଜି ଆନନ୍ଦିତ ପ୍ରଫୁଲ୍ଲିତ ହେଇଯାଉଛି। ଭକ୍ତାନନ୍ଦ ବିବର୍ଦ୍ଧିନୀ, ଆପଣ ଭକ୍ତର ଆନନ୍ଦକୁ ବିବର୍ଦ୍ଧନ କରୁଛନ୍ତି। ଏହି ଜନସମୁଦ୍ରମୟ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଆଗମନ। ଆହା, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯଦି କିଏ ଥାଏ, ଯଦି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯଦି କେହି ଦେବତା ଥାଏ, ତାହେଲେ ମହାପ୍ରଭୁ ଜଗନ୍ନାଥ, ମା ଦେବୀ ସୁଭଦ୍ରା ଏବଂ ତାଳଧ୍ୱଜ ରଥରେ ବିରାଜମାନ ଅନନ୍ତ ଅନନ୍ତ ସ୍ୱରୂପ ସାକ୍ଷାତ ବଳଭଦ୍ର ଭଗବାନ ଧଡ଼ର ଧଡ଼ର ରୂପକ ଘଡ଼ ଘଡ଼ ନାଦ କରି ପ୍ରକମ୍ପିତ ନାଦରେ ଏହି ଜନସମୁଦ୍ର ମଧ୍ୟରେ ଏମିତି ଭାସମାନ ଅବସ୍ଥା। ଭଗବାନ, ଆପଣଙ୍କର ରଥ ଏମିତି ପ୍ରତୀତ ହେଉଛି କି ସମ୍ପୂର୍ଣ୍ଣ ସମୁଦ୍ର ରାଶିରେ ଯେମିତି ଭଗବାନ ବଟପତ୍ରାବ ପତ୍ରଶାୟୀ ଭଗବାନ ନାରାୟଣ ପ୍ରଳୟାବସ୍ଥାରେ ଯେତେବେଳେ ଭାସମାନ ଅବସ୍ଥାରେ ଭାସୁଥିଲେ, ସେଇଭଳିଆ ଏଇ ଭକ୍ତ ରସମୟ ସମୁଦ୍ରରେ ଆପଣ ଭାସମାନ ଅବସ୍ଥାରେ ଆପଣଙ୍କ ରଥକୁ, ଆପଣଙ୍କ ରଥ ଏହି ଭାସମାନ ଅବସ୍ଥାରେ ଏହି ସମୁଦ୍ରରେ ଭାସି ଭାସି ଯାଉଛି ଏବଂ ସେଇ ଭକ୍ତମାନଙ୍କର ସମୁଦ୍ର ଆଜି ରସରେ ପ୍ଲାବିତ ହେଇଯାଇଛି। ତାହା କୋଉ ପ୍ରକାର ରସ? ନା ନା, ମା କହୁଛନ୍ତି ଭଗବାନ ସ୍ୱୟଂ ଆଦେଶ ଦେଇଛନ୍ତି କି ଆକାଶ ଶିଖରରୁ ଯେଉଁ ବୃଷ୍ଟିପାତ ହେଇଛି, ସେ ବୃଷ୍ଟିପାତ ବୃଷ୍ଟି ନୁହଁ, ସେ ଜଳ ଜଳ ନୁହଁ, ସେ ସାକ୍ଷାତ ଭକ୍ତି ରସାମୃତ। ତାହେଲେ ସେ ଭକ୍ତି ରସାମୃତ କୋଉଠୁ ପତିତ ହେଲା ଏ ଧରାପୃଷ୍ଠରେ ଯଦି କୁହାଯାଏ, ତାହେଲେ ଭୂର୍ଭୁବ ସ୍ୱଃ ମହାଜନ ତପ ସତ୍ୟ ଅତଲ ବିତଲ ସୁତଲ ରସାତଲ ତଲାତଲ ମହାତଲ ପାତାଲ ଚତୁର୍ଦ୍ଦଶ ଭୁବନରେ ବାସ କରୁଥିବା, ଚତୁର୍ଦ୍ଦଶ ଯୋନିରେ ଉତ୍ପନ୍ନ ହେଇଥିବା, ଏଇ ବ୍ରହ୍ମାଣ୍ଡକୁ ପରିପାଳନ କରୁଥିବା ସବୁ ସମସ୍ତ ଦେବୀ ଦେବତାଙ୍କର यह ଭକ୍ତି ରସାମୃତ, ଯେଉଁ ଭକ୍ତି ରସାମୃତ यह ମର୍ତ୍ତ୍ୟମଣ୍ଡଳରେ ପ୍ରାପ୍ତ ହେଇ ଆଜି ଜନସମୁଦ୍ରରେ ପାଲଟି ଯାଇଛି, ଜନସମୁଦ୍ର ଧାରଣ କରିଛି। ଏବଂ ସେ ଜନସମୁଦ୍ର ଆଜି ଆପଣମାନେ ଦେଖୁଛନ୍ତି, ସେ ଜନସମୁଦ୍ର ମଧ୍ୟ ଦେଇ ସେଇ ଜନସମୁଦ୍ରକୁ ଧୀରେ ଧୀରେ ଅତିକ୍ରମ କ୍ରମଣ କରି ଭଗବତୀ ନାରାୟଣୀଙ୍କର यह ରଥ, ଏହି ରଥ ଧୀରେ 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 ଆଗକୁ ଗଡ଼ି ଚାଲିଛି। ଧୀରେ ଧୀରେ ମା ରହିଯାଉଛନ୍ତି, ଧୀରେ ଧୀରେ ରଥ ମଧ୍ୟ ରହିଯାଉଛନ୍ତି ଏବଂ ସେଇ ରଥରେ ବିରାଜମାନ ହେଇଥିବା ବିଭିନ୍ନ ଦେବୀ ଦେବତା ଯାହା ଭଗବତୀଙ୍କୁ ପରିବେଷ୍ଟିତ କରିଛନ୍ତି ଏବଂ ଭଗବତୀଙ୍କୁ ସୁରକ୍ଷା ଦେବା ପାଇଁ ସାକ୍ଷାତ ଭଗବାନ ନିଜର ଆୟୁଧଙ୍କୁ ତାଙ୍କ ରଥରେ ବିରାଜମାନ କରେଇଛନ୍ତି। ମୋ ଭଉଣୀ ଯାଉଛି, ତାଙ୍କୁ ସୁରକ୍ଷା ଦେବ। ଭଗବତୀ ନାରାୟଣୀଙ୍କୁ, ଭଗବତୀ କାମ୍ପିଲ୍ୟବାସିନୀଙ୍କୁ 9 ଜଣ 9 ଜଣ ପାର୍ଶ୍ୱ ଦେବୀ ଦେବତା ତାଙ୍କୁ ପରିବେଷ୍ଟିତ ହେଇକି ତାଙ୍କୁ ସୁରକ୍ଷା ଦେଉଛନ୍ତି। ଯଦି ଆମେ ଚିନ୍ତା କରିବା, ଏହି ଦର୍ପ ଦଳନ ରଥ ଏମିତି ଘଡ଼ ଘଡ଼ ନାଦ କରିକି ଏଇ ବଡ଼ଦାଣ୍ଡରେ ଯେତେବେଳେ ପ୍ରବାହିତ ରୂପରେ ଯେମିତି ଘଡ଼ ଘଡ଼ ନାଦ କରି ଚକ୍ରାର ପଙ୍କ୍ତି ରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି, ଯେମିତି ଭାଗ୍ୟ ପଙ୍କ୍ତି ଚକ୍ର ଭଳିଆ ଘୁରି ଘୁରି ଚାଲେ, ସେଇଭଳିଆ ଏହି ରଥ ନିଜ ଜନ୍ମବେଦୀକୁ ଆଧାର କରି, ଆହା ହା ହା, ଏହା ଜନସମୁଦ୍ର ଦେଖନ୍ତୁ, ଏଇ ଜନସମୁଦ୍ରକୁ ଦେଖନ୍ତୁ। ଏଇ ଜନସମୁଦ୍ରରେ କେବଳ ରସ, ସେ ରସ କେବଳ ଭକ୍ତି ରସାମୃତ ଦ୍ୱାରା ସିଞ୍ଚିତ ହେଇଥିବା ସାମାନ୍ୟ ବିନ୍ଦୁ ମାତ୍ର, ଯାହା କୃଷ୍ଣବର୍ଣ୍ଣ ପୁଷ୍ପରେ ସୁସଜ୍ଜିତ ଏହି ବଡ଼ଦାଣ୍ଡ ଏବଂ ତାଙ୍କ ସମ୍ମୁଖରେ ଥିବା ଏହି ପୀତବର୍ଣ୍ଣ ପରିବେଷ୍ଟିତ ସାକ୍ଷାତ ପରବ୍ରହ୍ମ ପରମେଶ୍ୱର, ଯିଏ କହୁଛନ୍ତି ଏକୋହಂ ବହୁଶ୍ୟାମ, ଯିଏ କହୁଛନ୍ତି ତଦୈକ୍ଷତ ବହୁଶ୍ୟାମ ପ୍ରଜାୟେୟ, ମୁଁ ଏକ, ଏକ ହିଁ ତତ୍ତ୍ୱ ମୋର, ମୁଁ ବ୍ରହ୍ମସ୍ୱରୂପ, ଏଇ ବ୍ରହ୍ମସ୍ୱରୂପ ହିଁ ବ୍ରହ୍ମାଣ୍ଡର ଉତ୍ପତ୍ତି। ଯଦି ଆମେ ଚିନ୍ତା କରେ ତାହେଲେ ତୈତରୀୟ ଉପନିଷଦ କୁହେ ଏଇ ବ୍ରହ୍ମାଣ୍ଡର ଉତ୍ପତ୍ତି ହେଲା କାହିଁକି? ଆହା ହା ହା, ଏହି ବ୍ରହ୍ମାଣ୍ଡ, ଯେଉଁ ବ୍ରହ୍ମାଣ୍ଡ ଆପଣ ଦେଖୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମର ଦୃଷ୍ଟି, ଯେଉଁ ପର୍ଯ୍ୟନ୍ତ ଆମର ଏଇ ସାମାନ୍ୟ କୃତ୍ରିମ ଦୃଷ୍ଟି ରୂପ କ୍ୟାମେରା ଯେଉଁ ପର୍ଯ୍ୟନ୍ତ ଯାଉଛି, ସେଇ ପର୍ଯ୍ୟନ୍ତ ଆମେ ଏଇ ଭକ୍ତି ରସାମୃତ ସ୍ୱର୍ଗ, ଏଇ ଭକ୍ତି ରସାମୃତ ରୂପ ଆକାଶ, ଏଇ ଭକ୍ତି ରସାମୃତ ରୂପ ସାଗର ପରିବେଷ୍ଟିତ ହେଇଛି। ବିସ୍ତୃତ ବିସ୍ତୃତ ବର୍ଣ୍ଣ ଆବେଶରେ ଏହା ପ୍ରଖର ବେଗରେ ଭଗବାନଙ୍କର ରଥ ଧୀରେ ଧୀରେ ଗଡ଼ି ଚାଲିଛି। ଯଦି ଆମେ ଚିନ୍ତା କରିବା, ଏ ଭଗବାନଙ୍କର ରଥ, ପରମେଶ୍ୱରଙ୍କର ରଥ, ଜଗନ୍ନାଥଙ୍କର ରଥ ଧୀରେ ଧୀରେ ଗଡ଼ି ଚାଲିଛି, ପରନ୍ତୁ ଏଇ ରଥକୁ, ଏ ରଥ ସହିତ ଅନ୍ୟ ଯେଉଁ ପାର୍ଶ୍ୱ ଦେବତା ଗଣ ଯାଉଛନ୍ତି ଭଗବାନଙ୍କ ସହିତ, ସାକ୍ଷାତ ହରିହର ଯାଉଛନ୍ତି, ପାଣ୍ଡୁ ନୃସିଂହ ଯାଉଛନ୍ତି, ଗିରି ଗୋବର୍ଦ୍ଧନ ଧାରୀ ଯାଉଛନ୍ତି, ରାବଣ ଛତ୍ରଭଙ୍ଗ ଯାଉଛନ୍ତି, ଚିନ୍ତାମଣି କୃଷ୍ଣ ଯାଉଛନ୍ତି, ନାରାୟଣ ଯାଉଛନ୍ତି, ମଧୁସୂଦନ ଯାଉଛନ୍ତି, ଲକ୍ଷ୍ମଣ ଯାଉଛନ୍ତି, ପଞ୍ଚମୁଖୀ ମହାବୀର ଯାଉଛନ୍ତି। ମହାପ୍ରଭୁଙ୍କର ରଥରେ ବିରାଜମାନ ହେଇ ସାକ୍ଷାତ ନବଦେବତା, ପାର୍ଶ୍ୱ ଦେବତା ମଧ୍ୟ ଭଗବାନଙ୍କର ଆନନ୍ଦରେ ଆନନ୍ଦିତ ହେଇ, ପ୍ରଫୁଲ୍ଲିତ ହେଇ, କୌତୂହଳ ମନରେ ନିଜ ଜନ୍ମବେଦୀକୁ ଆନନ୍ଦ ମନରେ ଯାଉଛନ୍ତି। ଏହି ରଥ ମର୍ଯ୍ୟାଦା, ଏ ରଥର ସ୍ୱରୂପ ସାକ୍ଷାତ ଶରୀର ରୂପ ଏବଂ ଶରୀର ରୂପ ଶରୀର ରଥରେ ବିରାଜମାନ ସାକ୍ଷାତ ଆତ୍ମରୂପ ଭଗବତୀ ରଥୀ। ଏଠି ଆପଣ ଭଗବତୀ ରଥୀ, ଭଗବତୀଙ୍କର ରଥକୁ ଦେଖୁଛନ୍ତି। ଏଇ ରଥରେ ବିରାଜମାନ ହେଇଥିବା ପାର୍ଶ୍ୱ ଦେବୀ ଦେବତା ଯାହା ଭଗବତୀଙ୍କର ସହିତ ମିଶି ଆନନ୍ଦିତ ମନରେ ନିଜ ଜନ୍ମବେଦୀକୁ ନେଇଯାଉଛନ୍ତି। ଏମିତି ମନେ ହଉଛି କି ଭଗବତୀ ସବୁ ଦେବୀ ଦେବତାଙ୍କୁ ଡାକି ନେଇଯାଉଛନ୍ତି, ଆରେ ଚାଲ ଚାଲ ଯିବା, ମୋ ଜନ୍ମବେଦୀ ଦେଖିବ, ଯେଉଁଠି ମୁଁ ଜନ୍ମ ହେଇଥିଲି, ଯେଉଁଠି ମୁଁ ଜନ୍ମ ହେଇ ମୁଁ ମୋ ଭାଇ ଦୁଇ ଜଣ ଭାଇଙ୍କ ସହିତ ମୁଁ ଜନ୍ମ ପ୍ରାପ୍ତ କରି ମୁଁ ଏଇ ଦାରୁ ରୂପ ଧାରଣ କରିଥିଲି, ଚାଲ ଚାଲ ଯିବା। ସେ ନେଇଯାଉଛନ୍ତି, ଭଗବତୀ ବିମଳାଙ୍କୁ ନେଇଯାଉଛନ୍ତି, ମଙ୍ଗଳାଙ୍କୁ ନେଇଯାଉଛନ୍ତି, ବାରାହୀଙ୍କୁ ନେଇଯାଉଛନ୍ତି, ଭଦ୍ରକାଳୀଙ୍କୁ ଡାକିକି ନେଇଛନ୍ତି, ଜୟ ଦୁର୍ଗା ଯାହାଙ୍କୁ ଆମେ ଭଦ୍ରକାଳୀ ବୋଲି କହୁଛେ, ଉମା ଯାହାକୁ ଆମେ ବନଦୁର୍ଗା ବୋଲି କହୁଛେ, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା, ଏଇ ସମସ୍ତେ ପାର୍ଶ୍ୱ ଦେବୀ ଦେବତା ଭଗବତୀଙ୍କ ସହିତ ତାଙ୍କର ରଥରେ ବିରାଜମାନ ହେଇ, ଏହି ପାର୍ଶ୍ୱ ଦେବତା ମାନେ ବିରାଜମାନ ହେଇ ଭଗବତୀଙ୍କ ସହିତ ଆନନ୍ଦାତି ମନରେ ଭଗବତୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ଆହା ହା ହା, ଭଗବତୀ ଆପଣ ହରିଦ୍ରା ମୁଖୀ ତ ଆମେ ଜାଣିଥିଲୁ, କିନ୍ତୁ ଆଜି ତ ଆପଣ ବସ୍ତ୍ର ଧାରଣ କରିଛନ୍ତି ମଧ୍ୟ, ହରିଦ୍ରା ବସ୍ତ୍ର ଧାରଣ କରିଛନ୍ତି। ଏହି ବସ୍ତ୍ର ମଧ୍ୟ ପବିତ୍ର, ଏହି ପଥ ମଧ୍ୟ ପବିତ୍ର, ଏହି ପୁଷ୍ପ ମଧ୍ୟ ପବିତ୍ର, ଏହି ତୁଳସୀ ମଧ୍ୟ ପବିତ୍ର। ଏହି ଶ୍ରୀକ୍ଷେତ୍ରରେ ଥିବା ପ୍ରତ୍ୟେକ ସ୍ୱରୂପ ଆଜି ପବିତ୍ରିତ। ଆଜି ନୁହଁ, ଆବାହମାନ କାଳରୁ ଏଇ ମହାପ୍ରଭୁଙ୍କର ଏଇ ତତ୍ତ୍ୱ ଆମେ ଦେଖି ଆସିଛେ। କୁହାଯାଇଛି ବ୍ରହ୍ମାଣ୍ଡ ପୁରାଣରେ, ବର୍ଷାଣାମ ଭାରତ ଶ୍ରେଷ୍ଠ। ଏଇ ବର୍ଷ ଭିତରେ, ଦେଶମାନଙ୍କ ଭିତରେ, ବ୍ରହ୍ମାଣ୍ଡରେ ଭାରତ ଦେଶ ଶ୍ରେଷ୍ଠ ଅଟେ। ଦେଶାନାମ ଉତ୍କଳ ସ୍ମୃତ। ଏବଂ ଦେଶ ପ୍ରଦେଶମାନଙ୍କ ଭିତରେ ସ୍ମରଣ ଯଦି କରାଯାଏ ତାହେଲେ କେବଳ ଉତ୍କଳର ସ୍ମରଣ କରାଯାଏ। ଆହା ହା ହା, ଦେଖି ଦେଖି ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ରଥ ଘର ଘର ନାଦ କରି, ତାଣ୍ଡବ ନୃତ୍ୟ କରି କାଲି ତ ମହାପ୍ରଭୁ ତାଣ୍ଡବ ନୃତ୍ୟ କରୁଥିଲେ, ଆଜି ତ ତାଙ୍କର ରଥ ତାଣ୍ଡବ ନୃତ୍ୟ କରିବାରେ ଲାଗିଛନ୍ତି। ଏହି ରଥ ଆବାହମାନ କାଳରୁ ମହାପ୍ରଭୁଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଯାଉଛନ୍ତି। ତାହେଲେ କୁହାଯାଏ କାହିଁକି ଭଗବାନ ନିଜ ମାତୃ ଆଳୟକୁ ଯାଉଛନ୍ତି, କାହିଁକି ନିଜର ଜନ୍ମବେଦୀକୁ ଯାଉଛନ୍ତି? କୁହାଯାଏ ଯେତେବେଳେ ଲଙ୍କାରେ ମହାପ୍ରଭୁଙ୍କର ବିଜୟ ଧ୍ୱନି, ବିଜୟ ତୁରୀ ଯେତେବେଳେ ବାଜି ଉଠିଲା, ସେତେବେଳେ କୁହାଗଲା, ଭଗବାନ ଲକ୍ଷ୍ମଣ କହିଲେ ଯେ ଭ୍ରାତା, ଆମେ ତ ଲଙ୍କା ବିଜୟ କରିଦେଲେ, ଆମେ ତ ଦଶାନନ ରାବଣକୁ ବଧ କରିସାରିଲେ, ତାହେଲେ ଆମେ ଏଇଠି କାହିଁକି ଆଉ ଏଇଠି ଆମେ କାହିଁକି ରହିଯିବାନି? ଏଇ ସ୍ୱର୍ଣ୍ଣମୟୀ ଲଙ୍କାକୁ ଭୋଗ କରିବା ଏବଂ ଏଇ ସ୍ୱର୍ଣ୍ଣମୟୀ ଲଙ୍କାରେ ଆଧିପତ୍ୟ ପ୍ରଦାନ କରିବା, ସ୍ୱର୍ଣ୍ଣମୟୀ ଲଙ୍କାରେ ଆମେ ରାଜତ୍ୱ କରିବା। ଭଗବାନ କହୁଛନ୍ତି, ନାରାୟଣ କହୁଛନ୍ତି, अपि ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, अपि ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ। हे लक्ष्मण, ये स्वर्णमयी लंका हो सके, परंतु ये मुझे रुचि नहीं दे पा रहा है। ଏଇ ସ୍ୱର୍ଣ୍ଣମୟୀ ଲଙ୍କା ହେଲେ ମଧ୍ୟ ଇଏ ମତେ ରୁଚି ଦିଏନି, ଇଏ ମତେ ଭଲ ଲାଗେନି। ଏଇ ସ୍ୱର୍ଣ୍ଣମୟୀ ଲଙ୍କା ସେ ସାକ୍ଷାତ ବିଭୀଷଣଙ୍କ ହାତରେ ଦେଇ ସେଇଠୁ ଚାଲି ଆସିଛନ୍ତି। ମହାପ୍ରଭୁ କହୁଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ, ଇଏ ସ୍ୱର୍ଣ୍ଣମୟୀ ଲଙ୍କା ହେଲେ ମଧ୍ୟ ମତେ ରୁଚି ପ୍ରଦାନ କରୁନାହିଁ, ଇଏ ସ୍ୱର୍ଣ୍ଣମୟୀ ଲଙ୍କା ହେଲେ ମଧ୍ୟ ମତେ ଆନନ୍ଦ ଦଉନାହିଁ। କାହିଁକି? ଜନନୀ ଜନ୍ମଭୂମିଶ୍ଚ, କହୁଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି, ମା ଆଉ ମା, ଆମେ ଯେଉଁଠି ଜନ୍ମ ନେଇଛେ ଜନ୍ମଭୂମି, ଜନ୍ମ ହେଇଥିବା ଭୂମି, ସେଇ ସ୍ଥାନ ବିଶେଷ, ସ୍ଥାନ କାଳ ପାତ୍ର ବିଶେଷରେ ଆମେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗଠୁ ମଧ୍ୟ ଶ୍ରେଷ୍ଠ ଏଇ ସ୍ଥାନ ବିଶେଷ, ଏଇ ସ୍ଥାନ ବିଶେଷରେ ମୁଁ ଜନ୍ମଗ୍ରହଣ କରିଛି। ତେଣୁକରି ତୈତ୍ତିରୀୟ ଉପନିଷଦ କୁହେ, ତାହେଲେ ଜନ୍ମ ସ୍ୱରୂପ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ଏଇ ବ୍ରହ୍ମାଣ୍ଡର ସୃଷ୍ଟି, ଏ ବ୍ରହ୍ମାଣ୍ଡର ସୃଷ୍ଟି ଜନ୍ମ କେମିତି ହେଇଛି? ତାହେଲେ ତୈତ୍ତିରୀୟ ଉପନିଷଦ କୁହେ, ତସ୍ମାତ୍ ବାୟୁ ତସ୍ମାତ୍ ଆତ୍ମନଃ ସକାଶାତ୍ ଆକାଶଃ ସମ୍ଭୂତଃ ଆକାଶାତ୍ ବାୟୁ ବାୟୋରଗ୍ନି ରଗ୍ନେରାପଃ ଅଦ୍ଭ୍ୟ ପୃଥିବୀ ପୃଥିବ୍ୟାମ ଔଷଧୟଃ ଔଷଧିଭ୍ୟୋ ଅନ୍ନମ୍ ଅନ୍ନାତ୍ ପ୍ରଜା। ତ ଏଇ କ୍ରମରେ ମହାପ୍ରଭୁ ଏଇ ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି। ତେଣୁକରି କହୁଛନ୍ତି ଯେ ଏଇ ପୃଥିବୀ ଭିତରେ ବିରଳ ବିରଳ ଏଇ ଉତ୍କଳ ପ୍ରଦେଶ ଏବଂ ଉତ୍କଳର ଗୌରବ ସାକ୍ଷାତ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ ପରମେଶ୍ୱର, ଯାହା ଯିଏ ଯେଉଁଠି ବାସ କରୁଛନ୍ତି ତାକୁ ପୁରୀ, ପୁରୁଷୋତ୍ତମ, ଶଙ୍ଖକ୍ଷେତ୍ର, ନୀଳାଚଳ, ଶ୍ରୀକ୍ଷେତ୍ର। ଏଇ ଶ୍ରୀକ୍ଷେତ୍ରରେ ଭଗବାନ ଲୀଳା ଖେଳା କରୁଛନ୍ତି। ତାହେଲେ କହୁଛନ୍ତି ଭଗବାନ ଆପଣ କିଏ, ଆପଣଙ୍କର ସ୍ୱରୂପ କଣ? ଏଇ ଯୋଉ ଜନସମୁଦ୍ର ଆପଣଙ୍କୁ ଦେଖିବା ପାଇଁ ଆସିଛନ୍ତି, ଆପଣଙ୍କର କୋଉ ସ୍ୱରୂପକୁ ଦେଖିବା ପାଇଁ ଆସିଛନ୍ତି? ତାହେଲେ ଭଗବାନ କହୁଛନ୍ତି, ଆରେ ଆରେ, ଏଟା ତ ଶ୍ରୀକ୍ଷେତ୍ର, ଏଇ ମନ୍ଦିର ତ ଶ୍ରୀମନ୍ଦିର, ଏଇ ମୋର ଯୋଉ ଶରୀର ଦେଖୁଛ ଇଏ ତ ଶ୍ରୀ ଅଙ୍ଗ, ତାହେଲେ ମୁଁ କିଏ? ନା ସବୁ ତ ମୋର, ମୁଁ ତ କେହି ନୁହଁ। ଯଦି ମୁଁ କେହି ନୁହଁ ତାହେଲେ ଏ ଶରୀର କାହାର? ନା ଏଇଟା ଶ୍ରୀ ଅଙ୍ଗ। ତାହେଲେ ତମେ କିଏ? ନା ତମେ ବିଶ୍ୱ ବ୍ରହ୍ମାଣ୍ଡରେ ଚରାଚର ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହେଇଥିବା ପରବ୍ରହ୍ମ ସର୍ବಂ ଖଲୁ ଇଦಂ ବ୍ରହ୍ମ ତତ୍ତ୍ୱକୁ ପ୍ରତିପାଦନ କରୁଥିବା ଆପଣଙ୍କର ସ୍ୱରୂପ ଏ ବ୍ରହ୍ମାଣ୍ଡର କୋଣାନୁକୋଣରେ, କୋଉଠି ବସ୍ତୁ ରୂପରେ, କୋଉଠି ଜୀବ ରୂପରେ। ଯଦି ଆମେ ଚର୍ଚ୍ଚା କରିବା ଏ ଜୀବ ସତ୍ତା କେତେ ପ୍ରକାରରେ ବିଭକ୍ତ, ତାହେଲେ କୁହାଯାଏ ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ଉଦ୍ଭିଜ୍ଜ ପ୍ରକାରରେ ଚାରି ପ୍ରକାରରେ ଶରୀର ଧାରଣ କରିଥିବା ଏଇ ଜୀବ ସତ୍ତା ମର୍ତ୍ତ୍ୟମଣ୍ଡଳରେ ମହାପ୍ରଭୁ ଯେଉଁ ଶରୀର ସବୁ ଧାରଣ କରେଇଛନ୍ତି, ସେ ସବୁ ଶରୀର, ସବୁ ପବିତ୍ର ବସ୍ତୁ ସବୁ ତା ସ୍ୱରୂପକୁ ଆଧାର କରି ସର୍ବಂ ଖଲୁ ଇଦಂ ବ୍ରହ୍ମ ସ୍ୱରୂପ, ଏ ସବୁ କିଛି ବ୍ରହ୍ମଙ୍କର ସ୍ୱରୂପ ଅଟେ। ଦେଖାଯାଉଛି ଆପଣଙ୍କୁ ଆପଣଙ୍କର ସମ୍ମୁଖରେ ଶ୍ରୀମନ୍ଦିର ଭାସମାନ ଅବସ୍ଥାରେ ଆକାଶରେ ଏମିତି ଭାସମାନ ହଉଛି, ଦେଖାଯାଉଛନ୍ତି ଶ୍ରୀମନ୍ଦିର ଭାସମାନ ଅବସ୍ଥାରେ ସ୍ୱର୍ଗରେ ବାସ କରୁଛନ୍ତି ଏବଂ ସେଇ ସ୍ୱର୍ଗରେ ବାସ କରୁଥିବା ଶ୍ରୀମନ୍ଦିରରୁ ବାହାରିଥିବା ମହାପ୍ରଭୁ ପରବ୍ରହ୍ମ ପରମେଶ୍ୱର ଅଦ୍ୱିତୀୟ ଚିନ୍ମୟ ଘନ ଅଶରଣ ଶରଣ ପୀତ ରୂପ ରଥରେ ବିରାଜମାନ ହେଇ ମହାପ୍ରଭୁ ନିଜର ଭକ୍ତମାନଙ୍କୁ ଆନନ୍ଦିତ କରିବା ପାଇଁ, ତାଙ୍କୁ ସନ୍ନିଧି ପ୍ରଦାନ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, ବ୍ରହ୍ମାଣ୍ଡରେ ଥିବା ଗୋଟିଏ ଗୋଟିଏ ତତ୍ତ୍ୱକୁ ଜାଣିବା ପାଇଁ ନା ମୋ ଭକ୍ତ, ମୋ ପ୍ରଜା, କାହିଁକି ନା ରାଜାଧିରାଜ ନା ସିଏ, କାହିଁକି ନା ସିଏ ଆମର ଉତ୍କଳର ନେତା ନା, ବ୍ୟବହାର କରୁଥିବା ନେତା ତ ଅଛନ୍ତି ବହୁତ, କିନ୍ତୁ ଉତ୍କଳର ନେତା ଦରକାର ନାହିଁ। ଉତ୍କଳର ନେତା ଆମର ସାକ୍ଷାତ ପରବ୍ରହ୍ମ ପରମେଶ୍ୱର ଅଟନ୍ତି। ତେଣୁକରି ସେ ନେତା ଆପଣଙ୍କ ସମ୍ମୁଖରେ ଭାସମାନ ଅବସ୍ଥା ରୂପରେ ଦେଖାଯାଉଥିବା ଶ୍ରୀମନ୍ଦିର, ତାଙ୍କ ସମ୍ମୁଖରେ ନନ୍ଦିଘୋଷ ରଥ ଘୋଷ ଗର୍ଗର ନାଦରେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛନ୍ତି ନିଜ ଜନ୍ମବେଦୀ ସମ୍ମୁଖରେ, ଏବଂ ତାଙ୍କର ପୂର୍ବ ଭାଗ, ତାଙ୍କର ଅଗ୍ରଭାଗରେ ଭଗବତୀ କାମ୍ପିଲ୍ୟବାସିନୀଙ୍କର ଦର୍ପ ଦଳନ ରଥ ଧୀରେ ଧୀରେ ଘର ଘର ନାଦ କରି ଧୀରେ ଧୀରେ ରହିଯାଇ, ଟିକେ ଟିକେ ରହିଯାଇ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରି ଧୀରେ ଧୀରେ ଆଗକୁ ଚାଲିଛନ୍ତି। ତେଣୁକରି ମହାପ୍ରଭୁ ଏହି ଶଙ୍ଖ କ୍ଷେତ୍ରରେ ଯଦି ଆମେ ବ୍ରହ୍ମପୁରାଣ ବିଷୟରେ ଚର୍ଚ୍ଚା କରିବା, ତାହେଲେ ପୁରୁଷୋତ୍ତମାତ୍ ପରକ୍ଷେତ୍ରମ ନାସ୍ତ୍ୟେବ ପୃଥିବୀ ତଲେ, ଏହି ପୃଥିବୀ ତଳରେ, ଏହି ପୃଥିବୀରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଗୋଟିଏ ତତ୍ତ୍ୱ ନାହିଁ, ଏମିତି ଗୋଟେ କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଅତିଶୟୋକ୍ତି ପ୍ରଦାନ କରିପାରିବ, ପୁରୁଷୋତ୍ତମ କ୍ଷେତ୍ରକୁ ଅତିକ୍ରମ କରିପାରିବ। ତେଣୁକରି ପୁରୁଷୋତ୍ତମାତ୍ କ୍ଷେତ୍ରାତ୍, ପୁରୁଷୋତ୍ତମ କ୍ଷେତ୍ରରୁ ବା ପୁରୁଷୋତ୍ତମଙ୍କର କ୍ଷେତ୍ରକୁ ଛାଡ଼ି ଅନ୍ୟ କୌଣସି କ୍ଷେତ୍ର ସଂସାରରେ, ପୃଥିବୀ ତଳରେ, ବ୍ରହ୍ମାଣ୍ଡରେ ନାହିଁ। କାହିଁକି? କାହିଁକି ନା ଇଏ ଭୂସ୍ୱର୍ଗମିତି ବିଖ୍ୟାତମ, ଏହା ଭୂସ୍ୱର୍ଗ ଅଟେ। ଏହା ଦେବାନାମପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ବି ମଧ୍ୟ ଏହି ଭୂସ୍ୱର୍ଗ ଦୁର୍ଲଭ ଅଟେ। ଏ ଦୁର୍ଲଭ ଭୂସ୍ୱର୍ଗ ଯାହାକି ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର ରୂପରେ ପରିବ୍ୟାପ୍ତ ଅଟେ। ଭୂସ୍ୱର୍ଗମିତି ବିଖ୍ୟାତମ, ବ୍ରହ୍ମାଣ୍ଡରେ ବିଖ୍ୟାତ ହେଇଛନ୍ତି। ଆଉ କୋଉଠି ବିଖ୍ୟାତ ହେଇଛନ୍ତି ନା ଭଗବାନଙ୍କର ବ୍ୟାସଙ୍କର ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ବଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପ୍ରଚକ୍ଷତେ। ଏଇ ଅଷ୍ଟାଦଶ ପୁରାଣ ଭଗବାନ ରଚନା କଲା ପରେ ସ୍କନ୍ଦ ପୁରାଣରେ ମହାପ୍ରଭୁ ପରବ୍ରହ୍ମ ପରମେଶ୍ୱରଙ୍କର ବିଷୟରେ ବର୍ଣ୍ଣନା କରୁଛନ୍ତି। ତେଣୁକରି ଏଇ ଶାସ୍ତ୍ର ବ୍ରହ୍ମାଣ୍ଡରେ, କ୍ଷେତ୍ର ବ୍ରହ୍ମାଣ୍ଡରେ, ପାତ୍ର ବ୍ରହ୍ମାଣ୍ଡରେ, ସବୁ ସ୍ୱରୂପରେ ମହାପ୍ରଭୁଙ୍କର ଏଇ ଭୂସ୍ୱର୍ଗ ବିଖ୍ୟାତ ହେଇଛନ୍ତି। ଦେବାନାମପି ଦୁର୍ଲଭମ, ଏଇଠି ମନୁଷ୍ୟମାନଙ୍କୁ ଆପଣ ଦେଖୁଛନ୍ତି, କିନ୍ତୁ ଏଇ ଶ୍ରୀକ୍ଷେତ୍ରରେ ବାସ କରିବା, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏଇଟା ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ଅଟେ। ତାହେଲେ ଆପଣ ସାମାନ୍ୟ ଭାବନ୍ତୁ ନାହିଁ, ଏଇ ଯୋଉ ଜନସମୁଦ୍ରରେ ଥିବା ଗୋଟିଏ ଗୋଟିଏ ବ୍ୟକ୍ତି ସ୍ୱରୂପ, ଗୋଟିଏ ଗୋଟିଏ ଶରୀର, ଏ ଗୋଟିଏ ଗୋଟିଏ ତତ୍ତ୍ୱ ସ୍ୱରୂପ, କୀଟ ପତଙ୍ଗ ପଶୁ ପକ୍ଷୀ ସମସ୍ତେ ଏଇଠି ମହାପ୍ରଭୁଙ୍କର ସନ୍ନିଧି ପାଇବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କର ସ୍ୱରୂପ ଆଜି ପୁଣ୍ୟମୟ ସ୍ୱରୂପରେ ପରିଭାଷିତ ହେଇଛନ୍ତି। ତେଣୁକରି କହୁଛନ୍ତି ଯେ ଏଇ ପବିତ୍ର ଭୂମି, ଏଇ ପବିତ୍ର ଭୂମିରେ ପ୍ରବେଶ କଲେ ଆଉ ପୁନର୍ଜନ୍ମ ମିଳେ ନାହିଁ। ମୁନି ଋଷିମାନେ ନିଜର ଅଭିମତ ପ୍ରଦାନ କରିଛନ୍ତି, କହୁଛନ୍ତି ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାମ ଚୈବ ଦେବାନାಂ, ସବୁ ଦେବତାମାନଙ୍କ ମଧ୍ୟରେ, ସବୁ ଦେବତାମାନଙ୍କର ଉର୍ଦ୍ଧ୍ୱରେ ରାଜା ଶ୍ରୀ ପୁରୁଷୋତ୍ତମ, ରାଜା ହଉଛନ୍ତି ଶ୍ରୀ ପୁରୁଷୋତ୍ତମ। ସର୍ବେଷାମ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଏବଂ ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ଶ୍ରୀ ପୁରୁଷୋତ୍ତମ, ରାଜା ମହାପ୍ରଭୁ ପରମେଶ୍ୱର ହିଁ ଅଟନ୍ତି। ଆପଣ ଦେଖୁଛନ୍ତି ଭଗବାନ ସାରଥୀ, ଯେଉଁ ସାରଥୀ ଯାହାଙ୍କୁ ଆମେ ଦାରୁକ ସାରଥୀ ବୋଲି କହୁଛେ, ଭଗବାନଙ୍କର ରଥରେ ବିରାଜମାନ ହେଇ ଭିନ୍ନ ଭିନ୍ନ ସ୍ୱରୂପକୁ ପରିଭାଷିତ କରି ଭଗବାନଙ୍କର ସେବାରେ ନିୟୋଜିତ ହେଇ ନିଜକୁ ଧନ୍ୟ ଧନ୍ୟ ମନେ କରୁଛନ୍ତି। ଦାରୁକ ସାରଥୀ ଧୀରେ ଧୀରେ ଏଇ ନନ୍ଦିଘୋଷ ରଥକୁ ଘର ଘର ଧ୍ୱନିରେ ଧୀରେ ଧୀରେ ନିଜର ଜନନୀ ଏବଂ ଜନ୍ମଭୂମି ପ୍ରତି ନିଜର କୃତଜ୍ଞତାକୁ ବ୍ୟକ୍ତ କରିବା ପାଇଁ ଆଗେଇ ଚାଲିଛନ୍ତି। ମହାପ୍ରଭୁ, ଆପଣଙ୍କର ଦୟା, ଆପଣଙ୍କର କରୁଣା ଏଇ ବ୍ରହ୍ମାଣ୍ଡରେ ପ୍ରତି ମୁହୂର୍ତ୍ତରେ ଅଛି। ତେଣୁକରି ତ ଏହି ବ୍ରହ୍ମାଣ୍ଡ ଅତି ସୁରୁଖୁରୁ ଭାବରେ ଚାଲିଛି। ତାହା ଆପଣଙ୍କର ହିଁ ଉଦ୍ଦେଶ୍ୟ। ଆପଣଙ୍କ ଦ୍ୱାରା ସୃଷ୍ଟ ଏହି ବ୍ରହ୍ମାଣ୍ଡ ଅତି ବିଚିତ୍ର, ଅତି ବୈଭବପୂର୍ଣ୍ଣ।
ଅତି ଐଶ୍ୱର୍ଯ୍ୟପୂର୍ଣ୍ଣ। ଯେଉଁ ଐଶ୍ୱର୍ଯ୍ୟର ଦିଗ୍ଦର୍ଶନ ତାହା ଆପଣଙ୍କ ଦ୍ୱାରା ହିଁ ପରିଭାଷିତ ହୁଏ ପ୍ରଭୁ। ତେଣୁକରି ଆପଣ ଦେଖୁଛନ୍ତି ଏ ଲୋକାରଣ୍ୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ଆଜି ଭକ୍ତି ରସରେ ପ୍ଲାବିତ ହେଇ ଅବଗାହନ କରୁଥିବା ମନୁଷ୍ୟ ଆଜି ମହାପ୍ରଭୁଙ୍କର ରସକୁ ପାନ କରୁଛି। କେଉଁ ରସ ନା ମହାପ୍ରଭୁଙ୍କର ଯେଉଁ ଦଉଡ଼ିକୁ ଧରି। କୋଉ ଭଳିଆ ଦଉଡ଼ି ସେଇଟା? ମହାପ୍ରଭୁଙ୍କର ଦଉଡ଼ିର ସ୍ୱରୂପ କ'ଣ? ବା ସେଇ ଯେଉଁ ରଜ୍ଜୁ ଯେଉଁ ଦଉଡ଼ିକୁ ଧରିଛନ୍ତି ସମସ୍ତେ, ସାକ୍ଷାତ ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ, ନାଗଙ୍କର ସ୍ୱରୂପ, ଯେଉଁ ନାଗ ସ୍ୱରୂପକୁ ହାତରେ ଧରି ମହାପ୍ରଭୁଙ୍କର ରଥକୁ ଧୀରେ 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 ଆଗେଇ ନେଉଛନ୍ତି। ଆପଣ ଆଗୁ ଏବଂ ଦେଖୁଛନ୍ତି ଏହା ସମାଜର ମର୍ଯ୍ୟାଦା, ସମାଜର ମର୍ଯ୍ୟାଦାକୁ ଉପସ୍ଥାପିତ କରୁଛନ୍ତି ମହାପ୍ରଭୁ। ନିଜର ବଡ଼ ଭାଇଙ୍କୁ ଆଗରେ ପଠେଇ ଦେଇଛନ୍ତି। ମହାପ୍ରଭୁଙ୍କର ରଥ ତାଳଧ୍ୱଜ ରଥ ଧୀରେ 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 ଜନ୍ମବେଦୀ ସମ୍ମୁଖକୁ ପ୍ରସ୍ଥାନ କରିଛନ୍ତି, ଯାହାଙ୍କୁ ଆମେ ଲାଙ୍ଗଳ ଧ୍ୱଜ କହୁଛେ, ହଳଧ୍ୱଜ ବୋଲି କହୁଛେ, ଯାହାଙ୍କର ଧ୍ୱଜକୁ ଲାଙ୍ଗଳ ଧ୍ୱଜ ବୋଲି କୁହାଯାଏ। 731 କାଠ ଦ୍ୱାରା ନିର୍ମିତ ଆହା ହା ହା ଶ୍ରୀମନ୍ଦିର। ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କ ବିନା, ମହାପ୍ରଭୁ ଆଜି ଶ୍ରୀମନ୍ଦିରରେ ନାହାନ୍ତି। ଆଜି ମହାପ୍ରଭୁ ଶ୍ରୀମନ୍ଦିରକୁ ଛାଡ଼ି, ନିଜର ବୈଭବକୁ ଛାଡ଼ି, ନିଜ ଐଶ୍ୱର୍ଯ୍ୟକୁ ଛାଡ଼ି ଆଜି ଭକ୍ତମାନଙ୍କ ପାଇଁ ଭକ୍ତାରଣ୍ୟରେ ରଥରେ ବିରାଜମାନ କରି ରଥାରୂଢ଼ ହେଇ ଧୀରେ ଧୀରେ ନିଜ ଜନ୍ମବେଦୀ ପ୍ରତି ନିଜର କୃତଜ୍ଞତାକୁ ବ୍ୟକ୍ତ କରିବା ପାଇଁ ଭଗବାନ ଇନ୍ଦ୍ରଦ୍ୟୁମ୍ନକୁ, ଭଗବାନ ଭଗବତୀ ଗୁଣ୍ଡିଚା ରାଣୀଙ୍କୁ ନିଜର ପିତା ମାତା ରୂପରେ ପ୍ରଣାମ କରିବା ପାଇଁ, ଜନ୍ମବେଦୀ ପ୍ରତି ନିଜର କୃତଜ୍ଞତାକୁ ବ୍ୟକ୍ତ କରିବା ପାଇଁ ଜନନୀ ଆଉ ଜନ୍ମଭୂମିକୁ ଭୁଲି ନାହାନ୍ତି ମହାପ୍ରଭୁ। ଏହା ହିଁ ପ୍ରକୃତ ସମାଜର ଦିଗ୍ଦର୍ଶନ, ଯେଉଁ ଦିଗ୍ଦର୍ଶନ ମହାପ୍ରଭୁ ଦେଉଛନ୍ତି ଯେ ନିଜ ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠୁ ମଧ୍ୟ ଶ୍ରେଷ୍ଠ। ଯଦି କିଏ କୁହେ ଯେ ଆଜି ଆପଣଙ୍କୁ ସ୍ୱର୍ଗ ଦିଆଯିବ, ଏବଂ ଯଦି କିଏ କୁହେ ଯେ ଆଜି ଆପଣ ନିଜର ଜନନୀଙ୍କର ହାତରନ୍ଧା ଭୋଜନ ଏବଂ ଜନନୀଙ୍କ ଦ୍ୱାରା ନିର୍ମିତ ଗୃହ, ସେ ଗୃହ ସମ୍ମୁଖ, ସେ ଗୃହ ସନ୍ନିଧି ଯଦି କିଏ ଦିଏ, ତାହେଲେ ସେ ସ୍ୱର୍ଗଠୁ ମଧ୍ୟ ଶ୍ରେଷ୍ଠ ହବ। ଭଗବାନ ଶ୍ରୀରାମ ସେ ତେଣୁକରି ଲକ୍ଷ୍ମଣଙ୍କୁ ଉପଦେଶ ଦଉଛନ୍ତି ଯେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତେଣୁକରି ଭଗବାନ ବିଭୀଷଣଙ୍କୁ ସେଇଠି ରାଜତ୍ୱ ଦେଇ ଧୀରେ ଧୀରେ ସିଏ ଚାଲି ଆସିଲେ ମହାପ୍ରଭୁ ନିଜର ଜନ୍ମଭୂମି ପ୍ରତି ଅଯୋଧ୍ୟାକୁ ଚାଲି ଆସିଲେ। ସେଇଭଳିଆ ମହାପ୍ରଭୁ ଭଗବତୀ କାମ୍ପିଲ୍ୟବାସିନୀ ତମ ଗୁଣ ସମ୍ପନ୍ନା ରକ୍ତ କୃଷ୍ଣ ବର୍ଣ୍ଣ ବେଷ୍ଟିତ ଏଇ ରଥ ଧୀରେ ଧୀରେ ଘରଘରନାଦ କରି ଭିନ୍ନ ଭିନ୍ନ ରଥର ଭିନ୍ନ ଭିନ୍ନ ଦେବୀ ଦେବତାଙ୍କ ସହିତ ପରିବେଷ୍ଟିତ ହେଇ ରୋଚିକା ମୋଚିକା ଜିତା ଅପରାଜିତା, ଯାହାଙ୍କର ଅନ୍ୟ ନାମ ପ୍ରଜ୍ଞା ଅନୁଜ୍ଞା ଘୋରା ଅଘୋରା ରୂପକ ଅଶ୍ୱ ଦ୍ୱାରା ପରିବେଷ୍ଟିତ ହେଇ ଧୀରେ ଧୀରେ ସେ ଅଶ୍ୱ ମଧ୍ୟ ନିଜର କୌତୂହଳପୂର୍ଣ୍ଣ ଉତ୍ସାହକୁ ପ୍ରଦର୍ଶନ କରି ଧୀରେ ଧୀରେ ଆଗେଇ ଚାଲିଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି ବ୍ରହ୍ମାଣ୍ଡର ନାୟକ ପରବ୍ରହ୍ମ ପରମେଶ୍ୱର। ଯେଉଁଠି ଏହି ପତାକା, ରକ୍ତବର୍ଣ୍ଣ ପତାକା, ଏହି ସୂଚନା ଦେଉଛି ଯେ ରଥ ଆଗେଇ ଚାଲିଛି। ଚାଲନ୍ତୁ ଚାଲନ୍ତୁ ଯିବା ଆଜି ଜନ୍ମବେଦୀ ସମ୍ମୁଖରେ ନିଜର ରଥକୁ ରଖିଦେଇ ଆମେ ଚାଲିଯିବା ଆଡ଼ପ ମଣ୍ଡପରେ ବସି ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସମ୍ପାଦନ କରିବେ। ନନ୍ଦିଘୋଷ ରଥରେ ବିରାଜମାନ ହେଇଥିବା ମହାପ୍ରଭୁ ପରମେଶ୍ୱର ପରମ ଦୟାଳୁ ଶ୍ୱେତ ରୂପ ଅଶ୍ୱକୁ ଧାରଣ କରିଥିବା ଶଙ୍ଖ ବଲାହକ ଶ୍ୱେତ ହରିଦ୍ୱାସ, ଯାହାଙ୍କର ଅନ୍ୟ ନାମ ସୌବ୍ୟ ସୁଗ୍ରୀବ ମେଘ ପୁଷ୍ପ ବଲାହକ ନାମରେ ଏହି ଅଶ୍ୱ, ଚାରିଟା ଅଶ୍ୱ ଭଗବାନଙ୍କର ଏହି ରଥକୁ ଆଗେଇ ନେଉଛନ୍ତି। ଯଦି ଏହି ଅଶ୍ୱ ବିଷୟରେ କିଏ ଚିନ୍ତା କରେ, ପ୍ରତିବର୍ଷ ମହାପ୍ରଭୁଙ୍କର ଏହି ରଥ ନିର୍ମାଣ ହେଉଛନ୍ତି, ପ୍ରତିବର୍ଷ ଏହି ରଥ ନିର୍ମାଣ କରାଯାଉଛି, ପରନ୍ତୁ ଅଶ୍ୱ ନିର୍ମାଣ ହୁଅନ୍ତି ନାହିଁ। କାହିଁକି ନା ଏ ଅଶ୍ୱ ଜୀବନ୍ତ, କାହିଁକି ନା ଏ ଅଶ୍ୱ ସାକ୍ଷାତ ଦେବତାଙ୍କର ସ୍ୱରୂପ, ସାକ୍ଷାତ ଦେବତା ଆସିକି ମହାପ୍ରଭୁଙ୍କର ସେବା କରୁଛନ୍ତି। ମହାପ୍ରଭୁଙ୍କର ସେବା କରିବା ପାଇଁ ଏହି ଶଙ୍ଖ ବଲାହକ ଶ୍ୱେତ ହରିଦ୍ୱାସ ଅଶ୍ୱ ଚତୁଷ୍ଟୟ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଇ ଭଗବାନଙ୍କୁ ଧୀରେ ଧୀରେ, ଆରେ ଭଗବାନଙ୍କୁ କିଏ ନେଇପାରିବ? ମହାପ୍ରଭୁଙ୍କୁ ଆଗେଇ ଆଗେଇ କିଏ ନେଇପାରିବ? ତାଙ୍କର ହିଁ ଦୟା, ତାଙ୍କ ସମ୍ମୁଖରେ ଥାଇ ସେଇ ଜ୍ଞାନ ରାଶିକୁ, ସେଇ ଶକ୍ତି ସ୍ୱରୂପକୁ, ସେ ବଳକୁ ଏକତ୍ରିତ କରି ମହାପ୍ରଭୁଙ୍କୁ ଆଗେଇ ନେଇ ଚାଲିଛନ୍ତି। ଏବଂ ସେଇ ଅଶ୍ୱକୁ ଧାରଣ କରିଥିବା, ଅଶ୍ୱର ଦଉଡ଼ିକୁ, ଅଶ୍ୱର ରସନାକୁ ଧାରଣ କରିଥିବା ଯିଏ ସାରଥି, ସିଏ ହେଉଛନ୍ତି ଦାରୁକ। ଦାରୁକ ସାରଥି ଶଙ୍ଖଚୂଡ଼ ନାମ୍ନୀ ନାଗ ରଜ୍ଜୁକୁ ଭକ୍ତମାନେ ନିଜ ହାତରେ ଧରି ଆଗେଇ ନେଇ ଚାଲିଛନ୍ତି। ଏଇ ରଥ ଧୀରେ ଧୀରେ ଗଡ଼ି ଚାଲିଛି ଏବଂ ରଥରେ ଅଛନ୍ତି କିଏ? ରଥରେ ଅଛନ୍ତି ମହାପ୍ରଭୁ ଜଗତମୋହନ ଜଗନ୍ନାଥ ଏବଂ ଭଗବାନଙ୍କର ଉତ୍ସବ ମୂର୍ତ୍ତି, ଭଗବାନଙ୍କର ଚଲନ୍ତି ପ୍ରତିମା, ଯାହାକି ଶ୍ରୀ ମଦନ ମୋହନ ମଧ୍ୟ ଏ ରଥରେ ବିରାଜମାନ ହେଇ ମହାପ୍ରଭୁ ନିଜର ଲୀଳା ସମ୍ପାଦନ କରିବା ପାଇଁ ଆଗେଇ ଚାଲିଛନ୍ତି, ନିଜର ସ୍ୱରୂପକୁ ପ୍ରତିପାଦନ କରୁଛନ୍ତି। ନଭ, ଆକାଶ, ବ୍ୟୋମ ଇତ୍ୟାଦି ରୂପରେ ନିଜର ଦଧିନଉତିରେ ଥିବା ତିନିଟା କଳସ ତ୍ରୟକୁ ପ୍ରକାଶିତ କରୁଛନ୍ତି, ଦ୍ୟୋତିତ କରୁଛନ୍ତି ଯେ ନଭ, ଆକାଶ, ବ୍ୟୋମ ତିନି ପ୍ରକାରର ଏହି କଳସ, ଯାହା ଦଧିନଉତି ଉପରେ ଭଗବତୀଙ୍କର ଦଧିନଉତି ଉପରେ ଯେଉଁ କଳସତ୍ରୟ ଅଛନ୍ତି, ସେ କଳସତ୍ରୟ ମଧ୍ୟ ନିଜର ଆଭାକୁ ପ୍ରକାଶିତ କରି ସୁପର୍ଣ୍ଣା ଏବଂ ଦ୍ୱାସୁପର୍ଣ୍ଣ, ସୁପର୍ଣ୍ଣ ଏବଂ ଦ୍ୱାସୁପର୍ଣ୍ଣ, ଏଇ ଦୁଇଟି ଯୁଗଳ ପକ୍ଷୀ ଶୁକ ବିଶେଷ, ଦୁଇଟି ଶୁଆ ଏଇଠି ଦୁଇ ମୁଖକୁ ଆଧାର କରିକି ଦୁଇ ପାର୍ଶ୍ୱକୁ ଏ ଦେଖି ଦେଖନ୍ତୁ, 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 ଏଇ ଜନସମୁଦ୍ରକୁ ଦେଖନ୍ତୁ। ଆରେ କାଲି ଥିଲା ସିନା ରଥଯାତ୍ରା, ଆଜି କଣ? ନା ନା ନା, ମହାପ୍ରଭୁଙ୍କର ରଥଯାତ୍ରା ଏହା ଗୋଟିଏ ଦିନରେ ପୂର୍ଣ୍ଣତାକୁ ପ୍ରାପ୍ତି କରିପାରିବ ନାହିଁ। ଏ ମହାପ୍ରଭୁଙ୍କର ରଥଯାତ୍ରା ଏହା, ଆହା ହା ହା ହା, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ପ୍ରତିବିମ୍ବିତ ରୂପ ରଥ ମଧ୍ୟ ବିଭିନ୍ନ ସାଇ ଇତ୍ୟାଦିରୁ ନିର୍ମାଣ କରାଯାଇଛି। ମହାପ୍ରଭୁଙ୍କର ସ୍ୱରୂପକୁ ନିଜ ଗୃହ ଇତ୍ୟାଦିରେ ମଧ୍ୟ ସମ୍ପାଦିତ କରିବା ପାଇଁ ଏଇ ଜନାରଣ୍ୟରେ ଛୋଟ ଛୋଟ ପିଲାମାନେ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ, ରଥକୁ କେମିତି ଟାଣିବେ, ତା ପାଇଁ ମଧ୍ୟ ମହାପ୍ରଭୁ ବ୍ୟବସ୍ଥା କରିଦେଇଛନ୍ତି। ଆରେ ମୋ ବଡ଼ ରଥକୁ ସିନା ବଡ଼ ବଡ଼ ଲୋକମାନେ ଟାଣିବେ, ବଡ଼ ବଡ଼ ଲୋକମାନେ ଯେଉଁମାନେ ବରିଷ୍ଠ ଲୋକ, ବହୁତ ଜଣ, ବହୁତ ଭିଡ଼ ହବ ସେଇଠି, ମୋ ରସିକୁ ମୋ ତ ଛୋଟ ଛୋଟ ଭକ୍ତମାନେ, ଧ୍ରୁବ ଭଳିଆ ଭକ୍ତମାନେ ଧରିପାରିବେନି। ତେଣୁକରି ମହାପ୍ରଭୁ ଛୋଟ ଛୋଟ ରଥ ମଧ୍ୟ ନିର୍ମାଣ କରିଛନ୍ତି। ସେଇଠି ମଧ୍ୟ ବିରାଜମାନ ହେଇ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ପୁଣ୍ୟ ପ୍ରଦାନ କରୁଛନ୍ତି। ତେଣୁକରି କହୁଛନ୍ତି, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଏବଂ ଦଶ ଯୋଜନ ବିସ୍ତୀର୍ଣ୍ଣ ପଞ୍ଚ ଯୋଜନମାୟତମ ନାନାଶ୍ଚର୍ଯ୍ୟ ସମାୟୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭମ। ଏବେ ଏହା ବ୍ରହ୍ମପୁରାଣରେ ବର୍ଣ୍ଣନା ହେଇଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ବିସ୍ତୀର୍ଣ୍ଣ ଅଟେ, 10 ଯୋଜନ ଆୟତନ ବିସ୍ତୀର୍ଣ୍ଣ ଅଟେ। ଯାହା ଆପଣ ଦେଖୁଛନ୍ତି ଏହି ବଡ଼ଦାଣ୍ଡ, ଏହି ଶ୍ରୀକ୍ଷେତ୍ର 10 ଯୋଜନ ବିସ୍ତୀର୍ଣ୍ଣ ଅଟନ୍ତି, 5 ଯୋଜନ ଆୟତନ ରୂପକ ନିର୍ଦ୍ଧାରଣ କରନ୍ତି, ନାନା ଆଶ୍ଚର୍ଯ୍ୟରେ ସମାୟୁକ୍ତ ହେଇକି ଅଟନ୍ତି। ଏହି କ୍ଷେତ୍ର ପରମ ଦୁର୍ଲଭ, ଏହି କ୍ଷେତ୍ର ସମସ୍ତଙ୍କ ପାଇଁ ଦୁର୍ଲଭ। ପରନ୍ତୁ ଭକ୍ତି ରସରେ ସିକ୍ତ ହେଇଥିବା ମନୁଷ୍ୟ, ଭକ୍ତି ରସରେ ଅନ୍ୱିତ ହେଇଥିବା ଜୀବ ପ୍ରାଣୀ ଏହି କ୍ଷେତ୍ରରେ ନିଶ୍ଚିତ ଭାବରେ ଆହା ଭକ୍ତଙ୍କର ସେବା। ଏଇଠି ସେବା କିଏ କରୁଛି? ସମସ୍ତେ ସମସ୍ତଙ୍କର ସେବା କରୁଛନ୍ତି। ଭକ୍ତଙ୍କର ସେବା ବିଭିନ୍ନ ଯେଉଁ ସେବକମାନେ ଅଛନ୍ତି, କିଏ ଆରକ୍ଷୀ ଅଧିକାରୀ ସେବା କରୁଛନ୍ତି, କେହି ଅଗ୍ନିଶମ ବିଭାଗ ସେବା କରୁଛନ୍ତି, ଭକ୍ତଙ୍କର ସେବା, ମହାପ୍ରଭୁଙ୍କର ସେବା, କିଏ ଭୋଜନ ସେବା ଦେଉଛନ୍ତି। ସମସ୍ତ ସେବା ମହାପ୍ରଭୁଙ୍କର, ନାରାୟଣଙ୍କର ସେବା ଭାବରେ ସମସ୍ତେ ମହାପ୍ରଭୁଙ୍କର ସେବା କରୁଛନ୍ତି ବୋଲି ଭାବି ମହାପ୍ରଭୁଙ୍କର ସେବା କରୁଛନ୍ତି। ମହାପ୍ରଭୁ ନାରାୟଣ ପରବ୍ରହ୍ମ ପରମେଶ୍ୱରଙ୍କର ଏହି ରଥ ଧୀରେ ଧୀରେ ଆଗେଇ ଚାଲିଛନ୍ତି। ମାଙ୍କର ରଥ ଧୀରେ ଧୀରେ ଆଗେଇ ଚାଲିଛନ୍ତି ଏବଂ ଏଇ ରଥ ଗଡ଼ିଲା ସମୟରେ ମନେ ହୁଏ ମହାପ୍ରଭୁ ଜମ୍ବୁଦ୍ୱୀପେ ଭାରତଖଣ୍ଡେ ଦକ୍ଷିଣ ଦେଶେ ନୀଳକଳ୍ପବଟ ବୈକୁଣ୍ଠ ଭେଦି। କହୁଛନ୍ତି ଭଗବାନ ଆଦିକବି ସାରଳା ଦାସ କହୁଛନ୍ତି, ଜମ୍ବୁଦ୍ୱୀପେ ଭରତଖଣ୍ଡେ ଦକ୍ଷିଣ ଉଦଧି ତୀର୍ଥ ନୀଳକଳ୍ପବଟ ବୈକୁଣ୍ଠ ଭେଦି, ମହାପର୍ବତ ସୁନ୍ଦର ନାମ ନା ନୀଳଗିରି, ବ୍ରହ୍ମାଣ୍ଡ ମଧ୍ୟରେ ଯାର ଜ୍ୟୋତ୍ସ୍ନା ଅଛି ପୁରୀ। 4 ଲକ୍ଷ ଯେ ବତି ସହସ୍ର ବର୍ଷ କଳି, ତା ଦର୍ପ ମର୍ଦ୍ଦିବ ବସିଅଛି ବନମାଳୀ। ଆହା ହା, ମହାପ୍ରଭୁ ଆପଣ ବନମାଳୀ ରୂପରେ ବସିଛନ୍ତି। ଶ୍ୱେତଗଙ୍ଗା ଅଟଇ ଯେ ରୋହିଣୀର କୁଣ୍ଡ, ଶ୍ରୀଜମ୍ବେଶ୍ୱର ଯେ ଲିଙ୍ଗ ଆବର ମାର୍କଣ୍ଡ। ଗୁପ୍ତ ଗଙ୍ଗା ଅଟଇ ତୀର୍ଥ ବାରାଣସୀ, କୋଟିଏ ତୀର୍ଥକୁ ଘେନି ପୁଷ୍ପର ହିଁ ଆସି। ଆହା, ମହାପ୍ରଭୁ ଶ୍ରୀରାମକୃଷ୍ଣ ସୁଭଦ୍ରା ଦେବୀ ରୂପେ ବ୍ରହ୍ମା, ଦୋଷ ଉପେକ୍ଷୀ ଘେନନ୍ତି ଗୁଣ ମହାତମା। ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣେ ଦୈନୀ କରିଅଛି ଶ୍ରୀ ସାରଳା ଦାସ ଶୂଦ୍ର। ମହାପ୍ରଭୁଙ୍କର ବର୍ଣ୍ଣନା ଏଇ ପୃଥିବୀ ପୃଷ୍ଠରେ ଥିବା ଗୋଟିଏ ଗୋଟିଏ ତତ୍ତ୍ୱକୁ ପ୍ରତିପାଦନ କରୁଥିବା ସମସ୍ତ ଭକ୍ତ ମହାପ୍ରଭୁଙ୍କର କୋଣାନୁକୋଣକୁ ବର୍ଣ୍ଣନା କରିବା ପାଇଁ ସକ୍ଷମ ହେଇଛି। ସେଇ ଜ୍ଞାନ, ସେଇ ଶାସ୍ତ୍ର ଜ୍ଞାନ ସ୍ୱରୂପ ଦେଇଛନ୍ତି କିଏ? ସାକ୍ଷାତ ଜ୍ଞାନେଶ୍ୱର। ଯିଏ ସାକ୍ଷାତ ଜ୍ଞାନେଶ୍ୱର ଅଟନ୍ତି, ସମ୍ପୂର୍ଣ୍ଣ ଜ୍ଞାନର ଅଧିକାରୀ ଯିଏ ଅଟନ୍ତି। କାହିଁକି ସିଏ ସର୍ବଜ୍ଞାନର ଅଧିକାରୀ ନା ନ୍ୟାୟଶାସ୍ତ୍ର ଇତ୍ୟାଦି ବର୍ଣ୍ଣନା କରନ୍ତି ଯେ ଆପଣ ମହାପ୍ରଭୁ ପରମେଶ୍ୱର ସର୍ବଜ୍ଞ ଅଟନ୍ତି। ଆପଣ ସର୍ବଜ୍ଞ ରୂପରେ ଈଶ୍ୱରଙ୍କର ଈଶ୍ୱର, ସର୍ବେଶ୍ୱର, ରାଜାଙ୍କର ରାଜା, ରାଜାଧୀଶ୍ୱର, ରାଜାଧିରାଜ, ପରବ୍ରହ୍ମ ପରମେଶ୍ୱର, ଦୀନଦୟାଲ, ଆପଣ ଭକ୍ତଙ୍କର ଭଗବାନ। ତେଣୁକରି ଶ୍ରୀକନ୍ଦରକୁ ଛାଡ଼ି, ଐଶ୍ୱର୍ଯ୍ୟମୟ ବ୍ରହ୍ମାଣ୍ଡକୁ ଛାଡ଼ି ଏଇ ଭକ୍ତମାନଙ୍କର ଗହଳିକୁ ପୂର୍ଣ୍ଣତାକୁ ପ୍ରାପ୍ତି କରିବା। କାହିଁକି ଏ ଗହଳି ସବୁଠି ଗହଳି ହେଉଛନ୍ତି, ଏହି ଜନାରଣ୍ୟ ସବୁଠି ଦେଖାଯାଆନ୍ତି, ପରନ୍ତୁ ଏଇ ଜନାରଣ୍ୟ କିଛି ବିଚିତ୍ର ଅଟନ୍ତି। ଏଇ ଜନାରଣ୍ୟରେ ବାସ କରୁଥିବା ଗୋଟିଏ ଗୋଟିଏ ଜୀବ ନିଜର ସତ୍ତାକୁ ପରିଭାଷିତ କରୁଛନ୍ତି। ଏହି ଶରୀର ରୂପ ରଥରେ ବସିଥିବେ ରଥୀ ମହାପ୍ରଭୁ ପରବ୍ରହ୍ମ ପରମେଶ୍ୱର, ଯିଏ ସୂଚନା ଦେଉଛନ୍ତି ଯେ ଏ ବ୍ରହ୍ମାଣ୍ଡର ସ୍ୱରୂପ କଣ ଅଟେ, ଯେ ବ୍ରହ୍ମାଣ୍ଡ ସ୍ୱରୂପ ପାଞ୍ଚ ପ୍ରକାରରେ ପ୍ରତିଷ୍ଠାପିତ କରାଯାଇଛି। କଣ ସେଇ ପାଞ୍ଚ ପ୍ରକାର କହୁଛନ୍ତି? ଅସ୍ତି ଭାତି ପ୍ରିୟମ, ଅସ୍ତି ଭାତି ପ୍ରିୟମ, ଯାହା ଅଛି ବ୍ରହ୍ମାଣ୍ଡରେ। ଅସ୍ତି ଶବ୍ଦର ଅର୍ଥ ଯାହା ଆଜି ଅଛି, ଯାହା କାଲି ଥିଲା, ଯାହା ଭବିଷ୍ୟତରେ ମଧ୍ୟ ରହିବ, ସେଇ ତତ୍ତ୍ୱ ନିତ୍ୟ ନିରତିଶୟ ସର୍ବଜ୍ଞ ସ୍ୱରୂପ ଅଟନ୍ତି, ଯାହା ଅସ୍ତି ରୂପରେ ଗ୍ରହଣ କରାଯାଆନ୍ତି। ଯିଏ ଅଛି ସେ ପ୍ରକାଶିତ ହବ। ଏଇ ବ୍ରହ୍ମାଣ୍ଡରେ ଯଦି ସତ୍ତା କାହାର ଥାଏ, ତାହେଲେ ସେଇ ଆତ୍ମତତ୍ତ୍ୱ ପରବ୍ରହ୍ମ ସ୍ୱରୂପ ଜଗତ ସ୍ୱରୂପ, ଯାହା ଅଶ୍ରୁ ରୂପରେ ପତିତ ହେଇ ଜନସମୁଦ୍ର ନିର୍ମାଣ କରିଛି। ଏଇ ପ୍ରତ୍ୟେକ ଭକ୍ତର ଅଶ୍ରୁରେ, ପ୍ରତ୍ୟେକ ଭକ୍ତଙ୍କର ଏଇ ଅଶ୍ରୁ ରାଜି ଯଦି ଆମେ କହୁ ଯେ ଭଗବାନ ଏତେ ବୃଷ୍ଟିପାତ ହେଲା କାହିଁକି, ଏତେ ବର୍ଷା ହେଲା କାହିଁକି, ଆପଣ କେଉଁ ଉଦ୍ଦେଶ୍ୟ ପୂର୍ଣ୍ଣ କଲେ? ନା ନା ନା, କହୁଛନ୍ତି ଏ ବୃଷ୍ଟି ରାଶି ଭଗବାନ ଦେବତାଙ୍କର ଅଶ୍ରୁ ବିଶେଷ। କୋଉ ଭଳିଆ ଅଶ୍ରୁ? ସମସ୍ତେ କାହିଁକି କାନ୍ଦୁଛନ୍ତି ଆଜି, ଏ ଅଶ୍ରୁ ବିତ୍ପାତ କରୁଛନ୍ତି କାହିଁକି? କାରଣ ଆହା ହା, ନୀଳଚକ୍ର ଆଜି ମହାପ୍ରଭୁଙ୍କୁ ନିଜର ବିରହ ବେଦନାକୁ ପ୍ରଦର୍ଶିତ କରୁଛନ୍ତି। କାହିଁକି ନା ମହାପ୍ରଭୁ ଆଜି ଆଉ ନୀଳଚକ୍ର ଅଧୋଭାଗରେ ବାସ କରୁନାହାନ୍ତି। ଆଜି ମହାପ୍ରଭୁ ରଥରେ ଥିବା ଗରୁଡ଼ ଧ୍ୱଜ, ଯେଉଁ ଧ୍ୱଜ ଗରୁଡ଼ ଧ୍ୱଜ, ଆଜି ପତିତ ପାବନ ଧ୍ୱଜକୁ ତ୍ୟାଗ କରି ଗରୁଡ଼ ଧ୍ୱଜ ରୂପ ଚକ୍ର ବିଶେଷର ଅଧୋଭାଗରେ ନନ୍ଦିଘୋଷ ରଥରେ ବିରାଜମାନ ହେଇ ଧୀରେ ଧୀରେ ପ୍ରକମ୍ପିତ କରି, ବ୍ରହ୍ମାଣ୍ଡକୁ ପ୍ରକମ୍ପିତ କରି ଧୀରେ ଧୀରେ ଆଗେଇ ଚାଲିଛନ୍ତି। ତାହେଲେ ଆମେ ଚର୍ଚ୍ଚା କରୁଥିଲୁ କି ମହାପ୍ରଭୁଙ୍କର ଏହି ରୁଦ୍ର ରୂପ, ଏହି ରୌପ୍ୟ ରୂପ, ଏହି ରୌପ୍ୟର ଉତ୍ପତ୍ତି କେମିତି ହେଲା? ତେଣୁକରି ଶାସ୍ତ୍ର କୁହେ, ସହ ଅରୋଦିତ ଯଦ ଅରୋଦିତ ତଦ ରୁଦ୍ରସ୍ୟ ରୁଦ୍ରତ୍ୱ। ଦକ୍ଷ ଯଜ୍ଞ ହେଲା, ଭଗବତୀ ସତୀ ନିଜର ଶରୀର ତ୍ୟାଗ କଲେ ଏବଂ ଭଗବାନ ଏହି ଶରୀରକୁ ଧରି ବ୍ରହ୍ମାଣ୍ଡରେ ବିଚରଣ କଲେ, ରୁଦନ କରିକି ବିଚରଣ କଲେ। ଯାହା ରୁଦନ କଲେ, ଯେଉଁ ଅଶ୍ରୁ ରୁଦନରେ ଉତ୍ପନ୍ନ ହେଲା, ଯେଉଁ ଅଶ୍ରୁ ଧରା ପୃଥିବୀରେ ପତିତ ହେଲା, ଯାହା ପଡ଼ିଲା, ସେଇ ରୁଦନ, ସେଇ ଅଶ୍ରୁ ଆଜି ରୌପ୍ୟ ରୂପ ଧାରଣ କଲା। ତେଣୁକରି ସେହି ରୌପ୍ୟ ରୂପ ରୁଦନ, ଧାତୁ ରୂପ ରୁଦନକୁ ଆମେ ସଂସାରରେ ଭଗବାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ରୌପ୍ୟ ରୂପ ଆବରଣ ଦେଇ ସେଇ ଦ୍ୱାର ନିର୍ମାଣ କରାଗଲା। ଯେଉଁ ରୁଦ୍ର ରୂପ, ଯେଉଁ ରୌପ୍ୟ ରୂପ ଆଜି ଅଶ୍ରୁ ରୂପରେ ପ୍ରତିପାଦିତ ହେଇଛି। ଯଦି ମନ୍ଦିରକୁ ଯିଏ ପ୍ରବେଶ କରିବ, ସେ ଦ୍ୱାର ଦେଇ ଯିଏ ପ୍ରବେଶ କରିବ, ନିଶ୍ଚିତ ଭାବରେ ରୁଦନ କରିବ। କାରଣ କଣ ନା, କାରଣ କେବଳ ଭକ୍ତି ରସ। ଭକ୍ତି ରସାନ୍ୱିତ ହେଇ, ଭକ୍ତି ରସରେ ପରିପୂର୍ଣ୍ଣ ହେଇଥିବା ଏହି ଲୋତକ ଦୁଇଟି, ସେଇ ଲୋତକ ଦୁଇଟିରୁ ଭାସି ଆସୁଥିବା ଗଙ୍ଗା ଏବଂ ଯମୁନା ରୂପକ ଦୁଇ ଜଣ ଭଗବତୀ ନାରାୟଣୀଙ୍କର ରଥ ଦେଖୁଛନ୍ତି ଆପଣ। ଏ ଜନସମୁଦ୍ର ମଧ୍ୟରେ ଭଗବତୀ ନାରାୟଣୀ ନିଜର ରଥକୁ ଆଗେଇ ନେଇ ଚାଲିଛନ୍ତି। ଭଗବାନଙ୍କର ରଥ ପରବ୍ରହ୍ମ ଲାଙ୍ଗଲ ଧ୍ୱଜ, ଲାଙ୍ଗଲ ଧ୍ୱଜଙ୍କର ରଥ ଧୀରେ ଧୀରେ ଆଗକୁ ଚାଲିଛି। ଯେଉଁ ରଥର ସ୍ୱରୂପ ରକ୍ତ ଆଉ ନୀଳ ବର୍ଣ୍ଣରେ, ସବୁଜ ବର୍ଣ୍ଣରେ ପରିପୂର୍ଣ୍ଣ। ଭଗବାନ ଶ୍ରୀ ବଳଭଦ୍ର ଭଗବାନ ବିରାଜମାନ ହେଇଛନ୍ତି ଏବଂ ତାଙ୍କର ଚଳନ୍ତି ପ୍ରତିମା ରାମ ଏବଂ କୃଷ୍ଣ ଏଇ ରଥରେ ବିରାଜମାନ ହେଇ ନିଜର ଅଦ୍ଭୁତ ଦୃଶ୍ୟକୁ, ନିଜର ବୈଭବକୁ, ନିଜର ଐଶ୍ୱର୍ଯ୍ୟକୁ ପ୍ରଦାନ କରି ଲୋକଙ୍କୁ ସୂଚାଇ ଦଉଛନ୍ତି, ଆମର ଐଶ୍ୱର୍ଯ୍ୟ କଣ, ଆମର ବୈଭବ କଣ, ଆମର ବୈଚିତ୍ର୍ୟ କଣ। ନା ଆମର ବୈଭବ, ଆମର ଐଶ୍ୱର୍ଯ୍ୟ ଏ ବ୍ରହ୍ମାଣ୍ଡରେ ଥିବା ଆତ୍ମତତ୍ତ୍ୱକୁ, ସତ୍ୟ ତତ୍ତ୍ୱକୁ, ବିଶିଷ୍ଟ ତତ୍ତ୍ୱକୁ ଜାଣିବା। ଉପନିଷଦ କୁହେ, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକା ନେମା ବିଦ୍ୟୁତୋ ଭାନ୍ତି କୁତୋୟମଗ୍ନି। ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ, ଲୋକାରଣ୍ୟରେ ନ ସୂର୍ଯ୍ୟଙ୍କର ପ୍ରକାଶ ଅଛି, ନା ଚନ୍ଦ୍ରଙ୍କର ପ୍ରକାଶ ଅଛି, ନା ତାରକାଗଣଙ୍କର ପ୍ରକାଶ ଅଛି, ନା ବିଦ୍ୟୁତର ପ୍ରକାଶ ଅଛି, ନା ଅଗ୍ନି ପ୍ରକାଶିତ କରିପାରୁଛନ୍ତି। ପ୍ରକାଶ ଅଛି ତ ଗୋଟିଏ ହିଁ ପ୍ରକାଶ, ପରବ୍ରହ୍ମ ପରମେଶ୍ୱର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସ୍ୱରୂପକୁ, ସୁଦର୍ଶନ ଭଗବାନଙ୍କର ସ୍ୱରୂପକୁ ପ୍ରକାଶିତ କରୁଥିବା ବ୍ୟକ୍ତି, ତତ୍ତ୍ୱ, ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର କେହି ନାହାନ୍ତି। ଯଦି ଅଛନ୍ତି ପରବ୍ରହ୍ମ ପରମେଶ୍ୱର ଦାରୁ ରୂପ ମୁରାରୀ, ଦାରୁ ରୂପ ଧାରଣ କରିଥିବା ପ୍ରତିମା ହିଁ ପ୍ରକାଶିତ କରୁଛନ୍ତି। ତମେବ ଭାନ୍ତ ମନୁଭାତି ସର୍ବମ ତସ୍ୟ ଭାଷା ସର୍ବମିଦಂ ବିଭାତି। ତାଙ୍କର ଭାଷା, ତାଙ୍କର ପ୍ରକାଶ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ପ୍ରକାଶିତ କରୁଛି। ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ପ୍ରକାଶିତ ହେଉଛନ୍ତି। ରୋଚିକା, ମୋଚିକା ଇତ୍ୟାଦି ଅଶ୍ୱ ଭଗବତୀଙ୍କୁ ଧୀରେ ଧୀରେ ଆଗକୁ ନେଇ ଚାଲିଛନ୍ତି। କାମ୍ପିଲ୍ୟବାସିନୀ ଭଗବତୀ ନାରାୟଣୀ ସାକ୍ଷାତ ବୈଭବ ପୂର୍ଣ୍ଣ ଅଟନ୍ତି। ନିଜର ବୈଭବକୁ ପ୍ରକାଶିତ କରି ହରିଦ୍ରାମୁଖୀ ସୁମୁଖୀ, ହେ ମା, ହେ ମା ଜଗଜ୍ଜନନୀ, ଦୟାମୟୀ, କରୁଣାମୟୀ, ଆପଣଙ୍କର ସ୍ତମ୍ଭ ରୂପ ଦର୍ଶନ କରି ଆମେ ଆଜି ଆନନ୍ଦିତ ପ୍ରଭୁ। ଆପଣଙ୍କର ସନ୍ନିଧି ପ୍ରାପ୍ତ କରି ଆମର ଏଇ ସାମାନ୍ୟ ହାଡ଼ ମାଂସରେ ନିର୍ମିତ ହେଇଥିବା ଏହି ଶରୀର, ଆହା, ହେ ମା ଜଗଜ୍ଜନନୀ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏଇ ଦୃଶ୍ୟ। ଆମେ କୃତଜ୍ଞ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ के ପ୍ରତି ଆମେ କୃତଜ୍ଞ। ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ ଆମେ ଘରେ ବସି ମହାପ୍ରଭୁଙ୍କର ଏଇ ଚକା ଚକା ନୟନକୁ, ହରିଦ୍ରାମୁଖୀ ଭଗବତୀଙ୍କୁ ଦର୍ଶନ କରୁଛେ, ଯାହା ଆମେ ପ୍ରତି ମୁହୂର୍ତ୍ତରେ ଏଇ ଚ୍ୟାନେଲ ପ୍ରତି ଆମେ କୃତଜ୍ଞ। ମାତା ୟାପି ସନାତନୀ ଭଗବତୀ ୟା ଭ୍ରାତୃ ମଧ୍ୟାସନା ହାରିଦ୍ର ଦ୍ରବବତ ବିଭାତି ସୁତନୁ ଦିବ୍ୟା ସ୍ୱୟଂ ଭାସ୍ୱରା।
ରକ୍ତାଚ୍ଛାଦନ ଧାରିଣୀ ଗୁଣବତୀ ଦୁର୍ଗାବତାରା କଲୌ ପାୟାତ୍ ସା ଭବ ଦୁଃଖ ଖଣ୍ଡନ ପରା ଭଦ୍ରା ସୁଭଦ୍ରା ସଦା। ମା ଭଗବତୀ ନାରାୟଣୀଙ୍କ ପଛରେ ଧୀରେ ଧୀରେ ମହାପ୍ରଭୁଙ୍କର ରଥ ଘର ଘର ନାଦ କରି, ଘର ଘର ନାଦ କରି, ଧଡ଼ତ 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 ପହଣ୍ଡି ଶବ୍ଦ ମଣ୍ଡିତ, ଘଡ଼ର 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 ରଥୀୟ ନାଦ କମ୍ପିତ, ଥଥଇ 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 ମୃଦଙ୍ଗଲାସ ଶୋଭିତମ, ସ୍ମରନ୍ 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 ନମାମି ଦାରୁ ଦୈବତମ। ହେ ଦାରୁ ଦୈବତ, ହେ ପରବ୍ରହ୍ମ, ଆପଣଙ୍କର ସ୍ୱରୂପ ଯଦି ଆମେ କେହି ଚର୍ଚ୍ଚା କରୁ, ସୁନୀଲ ଶୈଳ ରାଜିତମ, ସୁନୀଲ ଚକ୍ର ଭୂଷିତମ, ସୁନୀଲ ସାଗର ସ୍ଥିତମ, ସୁପୀତ ବସ୍ତ୍ର ଭାଷିତମ, ସୁଭଦ୍ର ଭଦ୍ର ସଂୟୁତମ, ସୁଭଦ୍ରିକା ସମନ୍ୱିତମ, ସୁବର୍ଣ୍ଣ ପୀଠ ସଂସ୍ଥିତମ, ନମାମି ଦାରୁ ଦୈବତମ। ହେ ଦାରୁ ଦୈବତ, ହେ ଦାରୁ ରୂପ ମୁରାରୀ, ଲୋକମତ୍ତୁ ଲୀଳା କୈବଲ୍ୟମ, ଲୋକ ଭଳିଆ ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ପରିପାଳନ କରୁଛନ୍ତି। ହେ ମହାପ୍ରଭୁ, ହେ ପରବ୍ରହ୍ମ, ରଥେଶ୍ୱରମ, ଆପଣ ରଥେଶ୍ୱର, ଆପଣ ପଥେଶ୍ୱର, ଆପଣ ନଟେଶ୍ୱର, ଆପଣ ବଟେଶ୍ୱର, ଆପଣ ସୁଧୀଶ୍ୱର, ଆପଣ ସଦୀଶ୍ୱର, ଆପଣ ହୃଦୀଶ୍ୱର, ଆପଣ ନଦୀଶ୍ୱର, ଆପଣ ମଖେଶ୍ୱର, ଆପଣ କ୍ଷମେଶ୍ୱର, ଆପଣ ଜନେଶ୍ୱର, ଆପଣ ଦୟେଶ୍ୱର, ବିଶିଷ୍ଟ କନ୍ଦରୀଶ୍ୱର। ହେ ଦାରୁ ଦୈବତ, ଆପଣ ପରମବ୍ରହ୍ମ, ଆପଣ ପରମେଶ୍ୱର। ଦେଖନ୍ତୁ ଦେଖନ୍ତୁ, ଗୋଟିଏ ପଟେ ମହାପ୍ରଭୁଙ୍କର ବଡ଼ ଭାଇଙ୍କର ରଥ ଧୀରେ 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 ନିଜର ସ୍ୱରୂପକୁ ପରିଭାଷିତ କରି, ନିଜର ବୈଭବକୁ ପ୍ରକାଶିତ କରି ପ୍ରଶସ୍ତ ରୂପରେ ଧୀରେ ଧୀରେ ଆଗେଇ ଚାଲିଛନ୍ତି ମହାପ୍ରଭୁ ନିଜ ଜନ୍ମବେଦୀକୁ। ମା, ମୁଁ ବଡ଼ ଭାଇ ଆଗେ ଆସିଗଲି, ମା ମୋତେ ଶୀଘ୍ର ଶୀଘ୍ର ମନ୍ଦିର ଭିତରେ ବସେଇ ମୋତେ ଟିକେ ଆଗେ ଖୁଆଇ ଦେ, 2 ଦିନ ହେଲା ଖାଇନି ମା। ଭଗବତୀ ନାରାୟଣୀ କାମ୍ପିଲ୍ୟବାସିନୀ ସାକ୍ଷାତ ମହାପ୍ରଭୁଙ୍କର ମାତୃ ସ୍ୱରୂପିଣୀ। ମହାପ୍ରଭୁ ଯେତେବେଳେ ଆଡ଼ପ ବିଜେ କରିବେ, ସେତେବେଳେ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ରସ ସମନ୍ୱିତ ଭିନ୍ନ ଭିନ୍ନ 60 ପଉଟି 56 ଭୋଗ ମହାପ୍ରଭୁଙ୍କ ପାଇଁ ତିଆରି କରି ମହାପ୍ରଭୁଙ୍କୁ ଖୁଆଇ ଦେବେ। ଆହା, କି ଲୀଳା ପ୍ରଭୁ, ଆପଣ ଅଦ୍ୱିତୀୟ ପ୍ରଭୁ, ଆପଣଙ୍କର ବ୍ରହ୍ମାଣ୍ଡ ଅଦ୍ୱିତୀୟ। ତାହେଲେ ଏଇ ଜନ୍ମ କେତେବେଳେ ସାର୍ଥକ ହବ? ସେତେବେଳେ ସାର୍ଥକ ହବ ପ୍ରଭୁ, ଯେତେବେଳେ ଆପଣଙ୍କର ସନ୍ନିଧି, ଆପଣଙ୍କର ଚକ୍ଷୁଦ୍ୱୟକୁ ଦେଖିବା, ଆପଣ ଚକ୍ଷୁଦ୍ୱୟ ସହିତ ମୋର ଚକ୍ଷୁଦ୍ୱୟକୁ ଏକାକାର କରିଦେବା, ଏଇଟା ହିଁ ମୋର ଉଦ୍ଦେଶ୍ୟ ପ୍ରଭୁ। ଏବଂ ଏଇ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ମୁଁ ରଥ ଦେଖିବା ପାଇଁ ମୁଁ କୋଉଠୁ କୋଉଠୁ ପଳେଇ ଆସିଛି ପ୍ରଭୁ, ତ ଆପଣଙ୍କୁ ଦେଖିବି, କେବଳ ଆପଣଙ୍କୁ ଦେଖିଦେବି। ଦେଖିଦେଲା ପରେ ସେ ରସରେ ସିକ୍ତ ହେଇ, ବର୍ଷାରେ କାଲି କେହି ଭିଜି ନାହାନ୍ତି, ଭିଜିଛନ୍ତି ତ କେବଳ ରସସିକ୍ତ, ଭକ୍ତି ରସାମୃତରେ ସିକ୍ତ ହେଇଛନ୍ତି। ଯେଉଁ ଭକ୍ତି ରସାମୃତ ସ୍ୱର୍ଗ ଲୋକରୁ, ମହାଲୋକରୁ, ଶବ୍ଦ ଲୋକରୁ, ଭୂଲୋକରୁ, ଭୁବଲୋକରୁ, ଅତଲ ବିତଲ ସୁତଲ ରସାତଲ ମହାତଲ ପାତାଲ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରୁ, ଚତୁର୍ଦ୍ଦଶ ଲୋକରୁ ନିଃସୃତ ହେଇଥିବା ସେଇ ଭକ୍ତି ରସାମୃତରେ ସମସ୍ତେ ସିକ୍ତ ହେଇ ମହାପ୍ରଭୁଙ୍କୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପରିବ୍ୟାପ୍ତ କରିଛନ୍ତି। ଏଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯଦି କାହା କେଉଁ ସିଦ୍ଧାନ୍ତ ଥାଏ, ଯେଉଁ ସିଦ୍ଧାନ୍ତ ଆପଣଙ୍କ ଦ୍ୱାରା ପ୍ରଣୟନ କରାଯାଇଛି, ତାହେଲେ କହିବ ଚତୁର୍ଦ୍ଦଶ, 14 ଶବ୍ଦର ଭୂମିକା ବହୁତ ମହତ୍ୱପୂର୍ଣ୍ଣ। କାହିଁକି ନା ମହାପ୍ରଭୁ ବଳଭଦ୍ରଙ୍କର ରଥର ଯେଉଁ ଚକ ତାହା 14 ଏବଂ ମା କାମ୍ପିଲ୍ୟବାସିନୀଙ୍କର ରଥଚକ୍ର 12। ଆପଣ ଗୋଟିଏ ପଟେ ମହାପ୍ରଭୁଙ୍କର 14 ରଥ ବିଶିଷ୍ଟ ତାଳଧ୍ୱଜ ରଥ ଦେଖୁଛନ୍ତି ଏବଂ ଗୋଟିଏ ପଟେ ମହାଭଗବତୀ କାମ୍ପିଲ୍ୟବାସିନୀଙ୍କର ରଥ 12 ଚକ୍ର ବିଶିଷ୍ଟ ରଥକୁ ସନ୍ଦର୍ଶନ କରୁଛନ୍ତି। ମୁଁ କହୁଥିଲି 14 14 14 ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ଚତୁର୍ଦ୍ଦଶ ୟୋନି, ଚତୁର୍ଦ୍ଦଶ ୟୋନିରେ ପରିବ୍ୟାପ୍ତ ଚାରି ପ୍ରକାରର ଶରୀର ଏବଂ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଦିଗ୍ଦର୍ଶନ କରିବା ପାଇଁ ଚତୁର୍ଦ୍ଦଶ ବିଦ୍ୟା, ଅଷ୍ଟାଦଶ ବିଦ୍ୟା, ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ଏ ସମ୍ପୂର୍ଣ୍ଣ ଶାସ୍ତ୍ର ଆଜି ଆପଣଙ୍କର ଚରଣ କମଳରେ ସମ୍ପାଦନ କରାଯାଇଛି ପ୍ରଭୁ। ଆପଣଙ୍କ ଚରଣ କମଳରେ ଏଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ତତ୍ତ୍ୱକୁ ସମର୍ପଣ କରାଯାଇଛି। କାହିଁକି? କାହିଁକି ନା ଆଜି ଯେଉଁ ଯାତ୍ରା ଆପଣ ଆରମ୍ଭ କରିଛନ୍ତି, ସେଇ ମହୋତ୍ସବ କେବଳ ଭକ୍ତି ରସାମୃତ ଦ୍ୱାରା ସିକ୍ତ ଅଟେ। ଏଠି କୌଣସି ଶାସ୍ତ୍ରର ଆବଶ୍ୟକତା ନାହିଁ, କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ଅଛି ତାହେଲେ ଏଇ ଚକା ଚକା ନୟନକୁ ଦେଖିବା ପାଇଁ। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଚକା ଚକା ନୟନ କେମିତି ଆନନ୍ଦିତ ମନରେ ଆଜି ଲାଗୁଛି। ମହାପ୍ରଭୁ 2 ଦିନ ହେଲା ଅନ୍ନ ଟିକେ ପେଟରେ ପଡ଼ିନାହିଁ, ଚାଲନ୍ତୁ ଶୀଘ୍ର ଯିବା, ଆଡ଼ପ ମଣ୍ଡପରେ ବସି ସେ ଅନ୍ନ ବ୍ୟଞ୍ଜନ ଇତ୍ୟାଦିକୁ ରସାସ୍ୱାଦ କରିଦେଲା ପରେ ଆପଣଙ୍କର ମୁଖ ଆନନ୍ଦିତ ରୂପ ହେଇଯିବ ଏବଂ ସେଇ ଆନନ୍ଦିତ ରୂପକୁ ଦେଖି ମୁଁ ମୋକ୍ଷ ପାଇଯିବି ପ୍ରଭୁ। ନା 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 ନା, ମୋକ୍ଷ ଦରକାର ନାହିଁ। ଯଦି ମୋକ୍ଷ ମିଳିଯିବ ତାହେଲେ ତ ମୁଁ ଆଉ ମହାପ୍ରଭୁଙ୍କୁ ଦେଖିପାରିବିନି। ତାହେଲେ ମହାପ୍ରଭୁ ସେମିତି ଦାସ କରିଥାଅ, ତମ ପାଖରେ ରଖିଥାଅ, ତମ ଚରଣ କମଳରେ ରଖିଥାଅ ପ୍ରଭୁ। ଯେଉଁ ଚରଣ କମଳକୁ ସେବା କରି ଏଇ ସାମାନ୍ୟ ଜୀବନ, ସାମାନ୍ୟ ଶରୀର, ରକ୍ତ ମାଂସ ଦ୍ୱାରା ନିର୍ମିତ ଏହି ଶରୀରକୁ ମୁଁ ତ୍ୟାଗ କରିଦେବି, ଆପଣଙ୍କ ଚରଣ କମଳରେ ନୈବେଦ୍ୟ ରୂପରେ ମୁଁ ସମର୍ପଣ କରିଦେବି। କାହିଁକି ଏଇ ଶରୀର ଭଗବାନ ସାକ୍ଷାତ ଅର୍ଜୁନଙ୍କୁ କହୁଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ। ବାସାଂସି, ରଥଯାତ୍ରା ହେଇଛି, ନୂତନ ବସ୍ତ୍ର କିଣିଛେ, 2 ମାସ ପିନ୍ଧିଲା ପରେ ସେ ବସ୍ତ୍ର କଣ ହେଇଯାଉଛି? ଜୀର୍ଣ୍ଣ ହେଇଯାଉଛି। ଜୀର୍ଣ୍ଣ ହେଇଗଲେ ପୁଣି ଗଣେଶ ପୂଜା ହବ। ଗଣେଶ ପୂଜାରେ କଣ କରିବା? ପୁଣି ପ୍ୟାଣ୍ଟ ସାର୍ଟ କିଣିବା, ପୁଣି ନୂଆ ନୂତନ ବସ୍ତ୍ର କିଣିବା। ପୁରାତନ ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରିବା। ଭଗବାନ କହୁଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର, ଗୋଟିଏ ପଟେ ପାଣ୍ଡବ ମାନଙ୍କର ସେନା ଏବଂ ଗୋଟିଏ ପଟେ କୁରୁକ୍ଷେତ୍ରର ସେନା, ମଧ୍ୟ ଭାଗରେ କହୁଛନ୍ତି ଯେ ବସ୍ତ୍ର ବାସାଂସି ଯଥା ଜୀର୍ଣ୍ଣାନି, ଜୀର୍ଣ୍ଣ ବସ୍ତ୍ରକୁ ତ୍ୟାଗ କରି, ଜୀର୍ଣ୍ଣ ବସ୍ତ୍ରକୁ ଫିଙ୍ଗି ଦେଇ ନୂତନ ବସ୍ତ୍ରକୁ ଯେମିତି ଧାରଣ କରନ୍ତି ମନୁଷ୍ୟ ଜୀବ, ସେଇଭଳିଆ ଏଇ ଶରୀର ମଧ୍ୟ ବସ୍ତ୍ର ସ୍ୱରୂପ ଅଟେ। ଏ ଶରୀର ମଧ୍ୟ ଉତ୍ପତ୍ତି ହେଇଛି ମାନେ ଏ ଶରୀର ବିନାଶ ହବ। ତାହେଲେ ଏଇ ଶରୀରରେ କଣ ନା ସତ୍ୱ ରଜ ତମ ତିନିଟା ଯାକ ଗୁଣର ସ୍ୱରୂପକୁ ପରିଭାଷିତ ହଉଛି। ତେଣୁକରି ଯଦି ଆମେ ଆୟୁର୍ବେଦ ଶାସ୍ତ୍ର ରୂପରେ ଚିନ୍ତା କରିବା, ତାହେଲେ ସେଇ ସତ୍ୱ ରଜ ତମ ଆଜି ବାତ ପିତ୍ତ କଫ ରୂପରେ ଏ ଶରୀରକୁ ସଞ୍ଚାରିତ କରୁଛନ୍ତି। ଆହା, ଘର ଘର ନାଦ, ଘର ଘର ନାଦ, ଘଣ୍ଟ ନାଦରେ ପ୍ରକମ୍ପିତ ହେଉଛି ଶ୍ରୀ କ୍ଷେତ୍ର, ଶ୍ରୀ ଦାଣ୍ଡ, ବଡ଼ ଦାଣ୍ଡ। ଯେଉଁ ବଡ଼ ଦାଣ୍ଡ ଆଜି ଘଣ୍ଟ ଘର ଘର ନାଦରେ ପ୍ରକମ୍ପିତ ହେଇ ଏହା ସୂଚନା ଦେଉଛି, ଏଇ ରକ୍ତବର୍ଣ୍ଣ ପତାକା ଏହା ସୂଚନା ଦେଉଛି ଯେ ମହାପ୍ରଭୁଙ୍କର ରଥ ଘର ଘର ନାଦ କରି ଧୀରେ ଧୀରେ ଆଗେଇ ଚାଲିଛନ୍ତି ଜନ୍ମବେଦୀ କୁ ପ୍ରାପ୍ତ କରିବା ପାଇଁ। ତେଣୁକରି ଆପଣ ଗୁଣେଶ୍ୱରମ, ଆପଣ ଗୁଣୀଶ୍ୱରମ, ଆପଣ ଗିରେଶ୍ୱରମ, ଆପଣ ଗିରୀଶ୍ୱରମ, ଆପଣ ମୁନୀଶ୍ୱରମ, ଆପଣ ଶୁଭେଶ୍ୱରମ, ଆପଣ ଦରିଦ୍ର ମାନୁଷେଶ୍ୱର, ଆପଣ ଦରିଦ୍ର ମାନୁଷଙ୍କର ଈଶ୍ୱର ଅଟନ୍ତି। ଜବାଧରମ ରମାଧରମ ନଗାଧରମ ଧରାଧରମ ପରାତ୍ପରମ ତମୋହରମ ନମାମି ଦାରୁଦୈବତ। ହେ ଦାରୁଦୈବତ, ଆପଣଙ୍କୁ ପ୍ରଣାମ କରିବା ପାଇଁ ଏଇ ଜନସମୁଦ୍ର। ଦେଖନ୍ତୁ ଦେଖନ୍ତୁ, କିଏ କେଉଁଠୁ ଆସିଛନ୍ତି, କିଏ ନିଜ ପୁତ୍ରକୁ ଧରିଛନ୍ତି, କେଉଁ ପୁତ୍ର ନିଜର ପିତାକୁ ନେଇ ଆସିଛନ୍ତି, ପରନ୍ତୁ ଉଦ୍ଦେଶ୍ୟ କେବଳ ଆପଣଙ୍କର ସନ୍ନିଧି ପ୍ରଭୁ। କେବଳ ଆପଣଙ୍କର ଚକା ଚକା ଆଖିଟାକୁ ଦେଖିଦେଇ ମୁଁ ଏଇ ଶରୀରକୁ ପାବନ କରିଦେବି ପ୍ରଭୁ। ଯଦି ଶରୀର ପାବନ ନ ହୁଏ, ନ ହଉ, ସେ ଶରୀରର ଆବଶ୍ୟକତା ନାହିଁ। କେବଳ ଆପଣଙ୍କର ସନ୍ଦର୍ଶନ ଦ୍ୱାରା, ଆପଣଙ୍କର ଚକା ଚକା ଆଖିକୁ ଦେଖିଦେଲେ ଯେଉଁ ଆନନ୍ଦ ମୋତେ ମିଳିବ, ଗୋଟିଏ କ୍ଷଣ ପାଇଁ ଯେଉଁ ଆନନ୍ଦ ମିଳିବ, ତାହା ଏହି ମାୟାମୟ ଜଗତରେ ନାହିଁ। ଗୋଟିଏ ପଟେ ମହାପ୍ରଭୁଙ୍କର ରଥ, ଗୋଟିଏ ପଟେ ବଡ଼ ଭାଇଙ୍କର ରଥ ଆଗେଇ ଚାଲିଛନ୍ତି ଏବଂ ଗୋଟିଏ ପଟେ ମହାପ୍ରଭୁ ଜଗନ୍ନାଥ ଜଗଦୀଶ୍ୱର ପରବ୍ରହ୍ମ ପରମେଶ୍ୱରଙ୍କର ରଥ ଆଗେଇ ଆଗେଇ ଚାଲିଛନ୍ତି। ତେଣୁକରି ପ୍ରଭୁ, ଆପଣଙ୍କର ଦୟା, ଆପଣଙ୍କର କରୁଣା ଏଇ ଏଇ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। କେହି କେହି କୁହନ୍ତି 10 ଯୋଜନ ବିସ୍ତୀର୍ଣ୍ଣ ହେଇଥିବା ଏବଂ 5 ଯୋଜନ ଆୟତ ରୂପକ ନାନା ଆଶ୍ଚର୍ଯ୍ୟ ଦ୍ୱାରା ସମ୍ମିଳିତ ହେଇଥିବା ଏହି କ୍ଷେତ୍ର ପରମ ଦୁର୍ଲଭ କ୍ଷେତ୍ର ଶ୍ରୀକ୍ଷେତ୍ର। ଉତ୍କଳ ଖଣ୍ଡରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି ଚାରି ଭାଗରେ ଭଗବାନଙ୍କର ଆୟୁଧକୁ ବର୍ଣ୍ଣନା କରି ଏହି ପୁରୁଷୋତ୍ତମ କ୍ଷେତ୍ରକୁ ବିଶେଷ ପ୍ରକାରରେ ପ୍ରତିପାଦନ କରୁଛନ୍ତି। କାହିଁ କାହୁଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର। ଏଇ କ୍ଷେତ୍ର, ଏଇ କ୍ଷେତ୍ର, ଏଇ ଶ୍ରୀକ୍ଷେତ୍ର, ଏଇ ପୁରୁଷୋତ୍ତମ କ୍ଷେତ୍ର, ଏଇ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ମାହାତ୍ମ୍ୟ ସ୍ୱରୂପକୁ ପ୍ରତିପାଦନ କରି କହୁଛନ୍ତି ଏହା ଚତୁର୍ଦଶ ଭୁବନରୁ ବାହାର ଅଟେ। ଚତୁର୍ଦଶ ଭୁବନ ମଧ୍ୟରେ ଏହି ଶ୍ରୀକ୍ଷେତ୍ର ନାହିଁ, ଯାହା ଭଗବାନ ନିଜେ ଭିଆଇଛନ୍ତି। କାହୁଁ ଭିଆଇଲୁ କ୍ଷେତ୍ର ତୋହର, ଏ କ୍ଷେତ୍ର ତୋର କ୍ଷେତ୍ର, ତୋହର କ୍ଷେତ୍ର। କାହୁଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର। ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଏଇ କଳା କଳା ଯେଉଁ ଶିରୋଭାଗ, ଯେଉଁ କେଶ ରାଶି, ଏମିତି ଲାଗୁଛି କି ରଥ ଚାରିପଟେ କଳା କଳା ପୁଷ୍ପରେ ସୁସଜ୍ଜିତ କରିଥିବା ବଡ଼ଦାଣ୍ଡକୁ ଭଗବାନ ଅତିକ୍ରମ କରି, ଭେଦ କରି ଧୀରେ ଧୀରେ ଆଗେଇ ଚାଲିଛନ୍ତି। ଆହା, ଦେଖିଏ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କିଏ ରକ୍ତବର୍ଣ୍ଣ, କିଏ ହରିଦ୍ରାବର୍ଣ୍ଣ, କିଏ ଶ୍ୱେତବର୍ଣ୍ଣ, ଭିନ୍ନ ଭିନ୍ନ ବସ୍ତ୍ରକୁ ଧାରଣ କରିକି ମହାପ୍ରଭୁକୁ ଆସିଛନ୍ତି। ସେଇଭଳିଆ ଭଗବାନ ନାରାୟଣ ଭିନ୍ନ ଭିନ୍ନ ଶରୀର, ଯେମିତି ଆମେ ଭିନ୍ନ ଭିନ୍ନ ପୋଷାକ ପରିଧାନ କରିଛନ୍ତି, ଭିନ୍ନ ଭିନ୍ନ ବସ୍ତ୍ର ଧାରଣ କରିଛନ୍ତି, ସେଇଭଳିଆ ମହାପ୍ରଭୁ ଏଇ ଭିନ୍ନ ଭିନ୍ନ ଶରୀର ଥିବା ଜୀବମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଆପଣ ଦେଖୁଛନ୍ତି ରଜ୍ଜୁ, ମହାପ୍ରଭୁଙ୍କର ରଜ୍ଜୁ, ଯାହା ଭଗବାନ ତାଳଧ୍ୱଜଙ୍କର ରଜ୍ଜୁ ଆଜି ବାସୁକୀଙ୍କ ରୂପରେ ମହାପ୍ରଭୁ ପରମେଶ୍ୱର ଜଗଜ୍ଜନ ହିତ ନାରାୟଣଙ୍କର ରଥର ଯେଉଁ ରଜ୍ଜୁ ତାହା ଶଙ୍ଖଚୂଡ଼ ରୂପରେ, ନନ୍ଦିଘୋଷ ରଥର ରଜ୍ଜୁ ରଶ୍ମି ଦଉଡ଼ି ଯାହା ଶଙ୍ଖଚୂଡ଼ ରୂପରେ ସାକ୍ଷାତ ନାଗ ସ୍ୱରୂପକୁ ଆପଣ ଧରିଛନ୍ତି ନିଜ ହାତରେ। ଆହା, ଭକ୍ତଙ୍କର ମତେ ଲାଗୁଛି ଆପଣ ଚିନ୍ତା କରନ୍ତୁ, ଏଇ ସମୁଦ୍ର ଗୋଟେ ଜନସମୁଦ୍ର, ଯେଉଁ ସମୁଦ୍ରରେ ଜୁଆର ଏବଂ ଭଟ୍ଟା ପ୍ରତି ମୁହୂର୍ତ୍ତରେ ଆସୁଛନ୍ତି। ଆହା ଆହା ଆହା, ଦେଖନ୍ତୁ ସେ ରଜ୍ଜୁ ମଧ୍ୟ ନିଜକୁ ପବିତ୍ର ମଣୁଛନ୍ତି। କାହିଁକି? ସେ ନାଗ ଦେବତା। ସେ ରଜ୍ଜୁ ନିଜେ ଭୂଇଁ ସ୍ପର୍ଶ କରିକି ଭଗବାନଙ୍କର ସେବାରେ ନିଜକୁ ନିମଜ୍ଜିତ କରିଛନ୍ତି। ଏହା ମହାପ୍ରଭୁ ଭଗବତୀ କାମ୍ପିଲ୍ୟବାସିନୀଙ୍କର ରଜ୍ଜୁ, ଯେଉଁ ରଜ୍ଜୁ ଭଗବତୀ କାମ୍ପିଲ୍ୟବାସିନୀଙ୍କର ରଜ୍ଜୁ ଆଜି ଶଙ୍ଖଚୂଡ଼ ରୂପରେ, ଶଙ୍ଖଚୂଡ଼ ରୂପକ ଭଗବତୀଙ୍କର ଏହି ରଜ୍ଜୁ ଧୀରେ ଧୀରେ ଧରି ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ଭକ୍ତ ସୁଲଭ ସମସ୍ତ। ତେଣୁକରି ମହାପ୍ରଭୁଙ୍କର ଏଇ ରୋଚିକା ମୋଚିକା ଜିତା ଅପରାଜିତା ଭିନ୍ନ ଭିନ୍ନ ଅଶ୍ୱ ବିଶେଷ ଏଠି ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଭଗବାନ ସ୍ୱୟଂ ଅର୍ଜୁନ ଏଠି ସାରଥୀ ରୂପରେ ନିଜର ବୈଭବକୁ ପ୍ରକାଶିତ କରି ଭଗବାନ ଋଷି ୟାଜ୍ଞବଲ୍କ ଭଗବତୀ ଶ୍ରୀ ଏବଂ ଭୂ ଦେବୀ ରୂପରେ, ଭଗବାନ କିଞ୍ଜ୍ୱଲିକା ଏଇଠି ଯକ୍ଷ ରୂପରେ এই ରଥରେ ବିରାଜମାନ ହେଇ ମହାଭଗବତୀ ନାରାୟଣୀଙ୍କୁ ଧୀରେ ଧୀରେ ନିଜ ଜନ୍ମବେଦୀ ପ୍ରତି ଅଗ୍ରସର କରାଉଛନ୍ତି। ଏବଂ ଏଇ ରଥରେ ଭଗବତୀଙ୍କର ହା ହା ରୂପକ ଯେଉଁ ଗନ୍ଧର୍ବ ନିଜର ଗନ୍ଧର୍ବ କଳାକୁ ପ୍ରଦର୍ଶିତ କରୁଛନ୍ତି। ଆହା ହା, ମହାପ୍ରଭୁଙ୍କର ରଥ ଧୀରେ ଧୀରେ ଆମେ ମହାପ୍ରଭୁଙ୍କର ସ୍ୱରୂପକୁ ଦେଖିବା ଏବଂ ଆମ ପାଖରେ ବିଶିଷ୍ଟ ଭାଷ୍ୟକାର ରୂପରେ ନମସ୍ୟ ପ୍ରଣମ୍ୟ ଶେଷଦେବ ପଣ୍ଡିତ ଶେଷଦେବ ମହାରାଜଜୀଙ୍କୁ ମୁଁ ନିବେଦନ କରୁଛି, ସେ ଆପଣମାନଙ୍କର ଦିଗ୍ଦର୍ଶନ କରିବେ, ଆପଣମାନଙ୍କୁ ଭାଷ୍ୟ ପ୍ରଦାନ କରିବେ ଏବଂ ମହାପ୍ରଭୁଙ୍କ ବିଷୟରେ ଆପଣଙ୍କୁ ଆଲୋଚନା ପ୍ରଦାନ କରିବେ। ମହାପ୍ରଭୁ।
ହରି